ବର୍ତ୍ତମାନ ଆପଣ ଯାହାକୁ ଭୁବନେଶ୍ୱର ବୋଲି କହୁଛନ୍ତି, ଓଡ଼ିଶାର ରାଜଧାନୀ ବୋଲି, ତା ନିକଟରେ ଗାଁଟିଏ ଅଛି ବରଗଡ଼। ବରଗଡ଼ ଗ୍ରାମରେ ମହିମା ସ୍ୱାମୀ ପହଞ୍ଚିଲେ। ସାଙ୍ଗରେ ଅଛନ୍ତି ଶିଷ୍ୟ ଗୋବିନ୍ଦ, ସାଙ୍ଗରେ ଅଛନ୍ତି ରାମଚନ୍ଦ୍ର, ଆଉ କିଛି ଶିଷ୍ୟ। ସେ ଗାଁର ଜମିଦାରଙ୍କ ନାଁ ସାମନ୍ତରାୟ। ଆଜି ମଧ୍ୟ ସାମନ୍ତରାୟ ଗୃହ ବଞ୍ଚି ରହିଛି। ଆଜି ମଧ୍ୟ ତାଙ୍କ ଘରକୁ ଲାଗି ମହିମା ଗାଦିଟାଏ ଅଛି। ପହଞ୍ଚିଲେ ସ୍ୱାମୀ ମହିମା, ଯାଇ କହିଲେ, ସାମନ୍ତରାୟ, ଆମେ ତୁମ ଗାଁରେ ରହିବାକୁ ଚାହୁଁଛୁ, ଆମକୁ ରହିବା ପାଇଁ ଜାଗାଟେ ଦିଅ। ସାମନ୍ତରାୟ ଖୁସି ହେଲେ। ତେଣୁ ନେଇଗଲେ ଗାଁ ସ୍କୁଲକୁ, ସଫାସଫି କରିଦେଲେ। କହିଲେ, ଏଇଠି ସମସ୍ତେ ରୁହନ୍ତୁ ଆଜ୍ଞା। ସନ୍ଧ୍ୟା ହେଇ ଆସିଲା। ମହିମା ସ୍ୱାମୀ ପଚାରିଲେ ସାମନ୍ତରାଙ୍କୁ, କହିଲେ, ସାମନ୍ତରା, ଇଏ ପଞ୍ଚକୋଷ ମୁଁ ବିଶୁଦ୍ଧ କରିବାକୁ ଚାହୁଁଛି। ସାମନ୍ତରା କିଛି ବୁଝିପାରିଲେ ନାହିଁ। କହିଲେ, ମୁଁ କିଛି ବୁଝିପାରିଲି ନାହିଁ ଆଜ୍ଞା। ନା, ବୁଝିବାର ଆବଶ୍ୟକତା ନାହିଁ, ମୋତେ କେବଳ କିଛି କାଷ୍ଠ ଦିଅ, ଯେତେ ପାରୁଛ କାଠ ଆଣିକି ଦିଅ। ସାମନ୍ତରା ଗଲେ, ଯେତିକି କାଠ ସଂଗ୍ରହ ହେଲା ଆଣିକି ଦେଲେ। କାଠ ଦେଲା ପରେ ମହିମା ସ୍ୱାମୀ ସାମନ୍ତରାଙ୍କ ମୁହଁକୁ ଚାହିଁ କହିଲେ, ଏତିକି କାଠରେ କ'ଣ କିଛି ହବ? ନା ଆଉ ନା, ତମ ଘରେ ଯାହା ଘୃତ ଅଛି ସବୁତକ ନେଇ ଆସ। ସାମନ୍ତରା ଗଲେ, ଘୃତ ଆଣିକି ଆସିଲେ। ମହିମା ସ୍ୱାମୀ କହିଲେ, ଠିକ ଅଛି, ଏବେ ତମେ ସମସ୍ତେ ବାହାରକୁ ବାହାରି ଯାଅ। କେହି କିଛି ବୁଝିପାରିଲେ ନାହିଁ ମହିମା ସ୍ୱାମୀ କ'ଣ କରିବାକୁ ଚାହାନ୍ତି। ଏହି ସମୟରେ ମହିମା ସ୍ୱାମୀ ସବୁଯାକ କାଠକୁ ଗୋଟିଏ ଜାଗାରେ ଏକାଠି କଲେ, କାଠ ଦେହରେ ଘୃତ ତକ ଢାଳିଦେଲେ, ଘୃତରେ ଅଗ୍ନି ସଂଯୁକ୍ତ କଲେ ଏବଂ ନିଜେ ଯାଇ ସେ କାଠର ଯୋଉ ଗାଦି ତା ଉପରେ ବସିଗଲେ। ସାମନ୍ତରା ଦେଖୁଛନ୍ତି ବାହାରୁ, ଭୟରେ ଥରହର ହେଇଯାଉଛନ୍ତି। ବାହାରୁ ଦେଖୁଛନ୍ତି କବାଟର ସାମାନ୍ୟ ଦ୍ୱାର ଦେଇ ବେଳକୁ ବେଳ ଅଗ୍ନିର ଲେଲିହାନ ଶିଖା ଆହୁରି ଉଗ୍ର ହଉଛି, ଆହୁରି ଉଚ୍ଚ ହଉଛି, ତା ଭିତରେ ଜଳୁଛନ୍ତି ସ୍ୱୟଂ ମହିମା ସ୍ୱାମୀ। ଆଉ କିଛି ସମୟ ପରେ ପୁଣି ଲକ୍ଷ୍ୟ କଲେ, ଦେଖିଲେ ମହିମା ସ୍ୱାମୀ କୁଆଡ଼େ ମିଳେଇଗଲେ। ଦୌଡ଼ି ଆସିଲେ ସାମନ୍ତରା ଶିଷ୍ୟମାନଙ୍କ ପାଖକୁ, ଇଏ କ'ଣ ହେଲା? ମହିମା ସ୍ୱାମୀ ଅଗ୍ନିରେ ଜଳିଗଲେ, ଏବେ ଅଦୃଶ୍ୟ। ଶିଷ୍ୟମାନଙ୍କର କିଛି ପ୍ରତିକ୍ରିୟା ନାହିଁ। ଏବେ ପୁଣି ଯେତେବେଳେ ସାମନ୍ତରା ଗଲେ ଗୃହ ପାଖକୁ, ଦେଖିଲେ ବସିଛନ୍ତି ମହିମା ସ୍ୱାମୀ ଭିତରେ। କିଛି ସମୟ ପରେ ଯେତେବେଳେ ଅଗ୍ନି ନିର୍ବାପିତ ହେଲା, ସାମନ୍ତରା ଗଲେ ଭିତରକୁ, ଦେଖିଲେ ସବୁ ପାଉଁଶ ହେଇଯାଇଛି। ପାଉଁଶ ଭିତରେ ବସିଛନ୍ତି ମହିମା ସ୍ୱାମୀ। ପାଦ ଧରିକି ପଡ଼ିଗଲେ ସାମନ୍ତରା। କହିଲେ, ହେ ମହିମା ସ୍ୱାମୀ, ଆପଣଙ୍କ ମହିମା ବୁଝି ନଥିଲି, ଏ ଅଧମକୁ କ୍ଷମା କର, କ୍ଷମା କର, କ୍ଷମା କର। ଯେତେବେଳେ ସାମନ୍ତରା ପ୍ରଶ୍ନ କଲେ, ମହିମା ସ୍ୱାମୀ, ଆପଣ ଏ ପ୍ରକାର ପ୍ରକ୍ରିୟା କାହିଁ କଲେ? ନା, ଏଇ ପାଞ୍ଚ କୋଷ ମୂଲକରେ ବିସୂଚିକା ରୋଗ ବ୍ୟାପିଛି ନା? ନା, ହଁ। ନା, ଏ ଅଗ୍ନିର ଧୂଆଁ ଯୋଉ ପାଞ୍ଚ କୋଷ ଯାଇଛି, କାଲି ସକାଳୁ ସେ ପାଞ୍ଚ କୋଷରେ ବିସୂଚିକା ନଥିବ, ବିସୂଚିକା ନଥିବ, ବିସୂଚିକା ନଥିବ। ସତରେ ବିସୂଚିକା ରହିଲା ନାହିଁ। ଏବଂ ତା ପରଦିନ ସକାଳେ ସାମନ୍ତରାଙ୍କର ଏକମାତ୍ର କୁଷ୍ଠ ରୋଗଗ୍ରସ୍ତ ପୁତ୍ରକୁ ଡାକିଲେ ମହିମା ସ୍ୱାମୀ। ତା ମୁଣ୍ଡରେ ତିନିଥର କହିଲେ, ଛାଡ଼ିଯା, ଛାଡ଼ିଯା, ଛାଡ଼ିଯା। ଅଚେତ ହେଇ ପଡ଼ିଲା ସାନ ପିଲା। ତାର କିଛି ଦିନ ପରେ ତା କୁଷ୍ଠରୋଗ ଭଲ ହେଇଗଲା। ଏକତ୍ରିତ ହେଲା ସମଗ୍ର ଭୁବନେଶ୍ୱର, ସବୁଠି ଶୁଭିଲା ଜୟ ଜୟକାର ମହିମା ସ୍ୱାମୀଙ୍କର। ଭୀମ ଭୋଇ ସେଇ କଥା କହୁଛନ୍ତି, ସେଇ ଭାବକୁ ଏକତ୍ରିତ କରିଛନ୍ତି ନିଜ କବିତାରେ, ସମର୍ପି ଦେଲି ପାଇଲି ସର୍ବ, ସମର୍ପି ଦେଲି ପାଇଲି ସର୍ବ।
ଉତ୍ସର୍ଗ ଏବଂ ସମର୍ପଣର ପଥ କଣ୍ଟକିତ ହୋଇପାରେ, କିନ୍ତୁ ସେ ପଥରେ ଯାଇଥିବା ପାନ୍ଥଟି ନିଜକୁ ଯେତେବେଳେ ଉତ୍ସର୍ଗ କରେ, ନିଜକୁ ଯେତେବେଳେ ସମର୍ପି ଦିଏ, ସେ ସର୍ବସ୍ୱ ପ୍ରାପ୍ତ ହୁଏ। ଏହି ଚେତନାର ଏକ ସୁନ୍ଦର ଆଲେଖ୍ୟକୁ ଉପସ୍ଥାପନ କରିବେ ସମବେତ କଣ୍ଠରେ ଆଜି ଏ ଆସରର ଶିଳ୍ପୀବୃନ୍ଦ।
ସମର୍ପି ଦେଲି ପାଇଲି ସର୍ବ, ବୁଝ ନା ବୁଝ ସ୍ୱାମୀ ଗୁରୁଦେବ। ସମର୍ପି ଦେଲି ପାଇଲି ସର୍ବ, ବୁଝ ନା ବୁଝ ସ୍ୱାମୀ ଗୁରୁଦେବ। ସମର୍ପି ଦେଲି ପାଇଲି ସର୍ବ। ଚିନ୍ତା ଅର୍ଥ।
ଯିବାକୁ ନାହିଁ ମୋ ଭାଗ୍ୟ, ଭାସୁଅଛି ମୁଁ ଜଳ ଭବାର୍ଣ୍ଣବ, ଗୁରୁପାଦ ବିନ୍ଦ ଅଟଇ ନାବ। ସମର୍ପି ଦେଲି ପାଇଲି ସର୍ବ, ବୁଝ ନ ବୁଝ ସ୍ୱାମୀ ଗୁରୁଦେବ। ସମର୍ପି ଦେଲି ପାଇଲି ସର୍ବ।
ସ୍ଥିତାବସ୍ଥା ଯାହା ଦେଇଛ ଠାବ, ଧନ ଦାରା ସୁତ ସଂସାର ଭାବ, ଆୟ ଅଳଙ୍କାର ଶୋଭା ସୁଲଭ, ଦାନ ଦେଲି ମୁଁ ନିଅ ଗୁରୁଦେବ।
ସମର୍ପି ଦେଲି ପାଇଲି ସର୍ବ, ବୁଝ ନ ବୁଝ ସ୍ୱାମୀ ଗୁରୁଦେବ। ସମର୍ପି ଦେଲି ପାଇଲି ସର୍ବ।
ଗୁରୁ ସ୍ୱାମୀ ଯେବେ କୃପା ନହିବ, ଏଠାରୁ ସର୍ବ ବିଭୂତି ସରିବ, ଜଗତରେ ଅପଖ୍ୟାତି ଶୁଭିବ, ଭଳି ଭୀମ ଭୋଇ ବାନା ବୁଡ଼ିବ।
ସମର୍ପି ଦେଲି ପାଇଲି ସର୍ବ, ବୁଝ ନ ବୁଝ ସ୍ୱାମୀ ଗୁରୁଦେବ। ସମର୍ପି ଦେଲି ପାଇଲି ସର୍ବ, ବୁଝ ନ ବୁଝ ସ୍ୱାମୀ ଗୁରୁଦେବ। ସମର୍ପି ଦେଲି ପାଇଲି ସର୍ବ।
ସାଧାରଣ ଭକ୍ତ କବିର ସରଳ ନିରାଡମ୍ବର ଚେତନାରୁ ଉର୍ଦ୍ଧ୍ୱକୁ ଯାଇ ସନ୍ଥ ସ୍ତରକୁ ଉତ୍ତୀର୍ଣ୍ଣ ହୋଇ ସେ ଜାତି ପାଇଁ ପ୍ରଣମ୍ୟ ହୋଇଛନ୍ତି ଆଉ ଏ ଜାତିକୁ ଦେଇଛନ୍ତି ଦିଗ୍ଦର୍ଶନ। ଏଇ ମନ୍ୱନ୍ତରର ମାନବ ଆଜି ସେଇ ପଥରେ ପାନ୍ଥ ହୋଇ, ସେଇ ପଥର ଅନୁଗାମୀ ହୋଇ ସେଇ ବିଶ୍ୱ ଚେତନାକୁ ଅଙ୍ଗୀକାର କରିବା ପାଇଁ ପ୍ରଚୋଦିତ ହେଉଛି। ଭକ୍ତବନ୍ଧୁ,
ଭୀମ ଭୋଇଙ୍କର ଏହି ତଥ୍ୟ କ୍ରମଶଃ ଜନମାନସକୁ ଉଦ୍ବୁଦ୍ଧ କରିଛି। ଭୀମ ଭୋଇ କଳାପଥରରୁ ବିନିକାର ମେହେରପଡ଼ାରେ ଆସି ପହଞ୍ଚିଛନ୍ତି। ମେହେରପଡ଼ାରେ କେତେ ଗୁଡ଼ିଏ ଲୋକ ଥିଲେ, ଯେଉଁମାନେ ଭୀମ ଭୋଇଙ୍କର ବ୍ୟକ୍ତିତ୍ୱରେ ମୁଗ୍ଧ ହୋଇ ସେମାନଙ୍କର ମହିମା ଧର୍ମ ଗ୍ରହଣ କଲେ ଏବଂ ସେ ମେହେରପଡ଼ାର ନାମ ପରିବର୍ତ୍ତିତ ହୋଇ ପରବର୍ତ୍ତୀ ଅବସ୍ଥାରେ ମହିମାପଡ଼ାରେ ପରିଣତ ହେଲା। ହୁମାର ପ୍ରସିଦ୍ଧ ବିମଳେଶ୍ୱରଙ୍କର ମନ୍ଦିରରେ ଏକ ମହାସଭାର ଆୟୋଜନ ହେଲା, ଯାହାକୁ ବ୍ରହ୍ମପୁର ମହାସଭା ବୋଲି କୁହାଯାଏ। ଏଥିରେ ବୈଷ୍ଣବ ଧର୍ମର 5 ଜଣ ପ୍ରବକ୍ତା, ରଘୁବର ଦାସ, ଧ୍ୟାନ ଦାସ ଇତ୍ୟାଦି, ସେମାନେ ସମସ୍ତେ ଉପସ୍ଥିତ ହୋଇ ଭୀମ ଭୋଇଙ୍କୁ ଆହ୍ୱାନ କଲେ। ଉଭୟ ପକ୍ଷ ନିଜ ନିଜର ତତ୍ତ୍ୱ ଏବଂ ତଥ୍ୟ ସେଠାରେ ଉପସ୍ଥାପିତ କରିବେ। ବୈଷ୍ଣବ ମହାସଭାର ପଣ୍ଡିତମାନେ କହିଲେ, ଯେହେତୁ ଶୂନ୍ୟ ପୁରୁଷଙ୍କର ଉପାସନା ଆମର ବୈଦିକ ପରମ୍ପରା ଏବଂ ନାଗାର୍ଜୁନଙ୍କ ସମୟରୁ ଏହା ପ୍ରଚଳିତ ହେଇଛି, ଆମର ଉପନିଷଦ, ଆମର ଶଙ୍କରାଚାର୍ଯ୍ୟଙ୍କର ବ୍ରହ୍ମସୂତ୍ର ଏବଂ ପଞ୍ଚସଖାମାନଙ୍କର ଯେଉଁ ଶୂନ୍ୟବାଦ ଉପରେ ସେମାନେ ଲେଖିଛନ୍ତି, ତା ଭିତରେ ଶୂନ୍ୟ ପୁରୁଷଙ୍କର ଉପାସନା ରହିଛି। ଯଦିଓ ସେମାନେ କେହି ମୂର୍ତ୍ତି ପୂଜାକୁ ବିରୋଧ କରିନାହାନ୍ତି, ସେମାନେ କେହି କହିନାହାନ୍ତି ମନ୍ଦିରରେ ଦେବ ଦେବୀମାନଙ୍କର ପୂଜା ନିଷିଦ୍ଧ ହେଉ, କିନ୍ତୁ ତୁମେ ମହିମା ଧର୍ମ ନାମରେ କାହିଁକି ଦେବଦେବୀଙ୍କର ପୂଜାକୁ ନିଷିଦ୍ଧ କରୁଛ? ଏଇଟାରେ ଭୀମ ଭୋଇ ନିଜସ୍ୱ ଯୁକ୍ତି ଉପସ୍ଥାପିତ କରିଛନ୍ତି। ଆପଣଙ୍କର ଜଗନ୍ନାଥ ହୁଅନ୍ତୁ, ଆପଣଙ୍କର 33 କୋଟି ଦେବତା ହୁଅନ୍ତୁ, ଏମାନେ ଉଭୟ ସାକାର, କିନ୍ତୁ ମହିମା ଧର୍ମ କେବଳ ନିରାକାର, ନିର୍ଗୁଣ ଏହି ମତ ଉପରେ ପର୍ଯ୍ୟବେସିତ। ଭକ୍ତର ହୃଦୟ ଭିତରେ ଭଗବାନଙ୍କର ସ୍ଥିତି। ତେଣୁ ମୋର ଗୁରୁ ମୋତେ ଯାହା ନିର୍ଦ୍ଦେଶ ଦେଇଛନ୍ତି, ମୁଁ ସେହି ମାର୍ଗରେ ଏ ଦେଶବାସୀଙ୍କୁ, ମୋର ଧର୍ମାବଲମ୍ବୀମାନଙ୍କୁ ମୁଁ ପ୍ରଚାର କରୁଛି ଯେ ଏଠି ମୂର୍ତ୍ତି ପୂଜାର ଆବଶ୍ୟକତା ନାହିଁ, ମଣିଷକୁ ପୂଜା କର, ମଣିଷର ହୃଦୟକୁ ପୂଜା କର, ଆତ୍ମାକୁ ପୂଜା କର, ତାହେଲେ ଆମେ ପ୍ରକୃତ ଦେବତାଙ୍କର ସନ୍ଧାନ ପାଇବା। ଏହାକୁ ନେଇ ପଣ୍ଡିତମାନେ କ୍ଷୁବ୍ଧ ହୋଇଛନ୍ତି ଏବଂ ତାଙ୍କୁ ପଚାରିଛନ୍ତି ଯେ ତମେ ଏଇଠି ପ୍ରକୃତରେ ଲୋକମାନଙ୍କ ଭିତରେ ବିଭ୍ରାନ୍ତି ସୃଷ୍ଟି କରୁଛ, ତମେ ଧର୍ମ ଭିତରେ ବିଭାଜନ ସୃଷ୍ଟି କରୁଛ, ତେଣୁ ତୁମେ ଏଠାରୁ ଚାଲିଯାଅ। ତାଙ୍କୁ ଅପମାନ ଦେଇ ସେଠାରୁ ବିଦାୟ କରିଦିଆଯାଇଛି। ଆଉ ଭୀମ ଭୋଇ ଆସିଲା ବେଳେ ଚିନ୍ତା କରିଛନ୍ତି, ନା ମୁଁ ଏଇଠୁ ଯିବି, ମୋର ଗୁରୁଙ୍କୁ ଦେଖା କରିବି, କିନ୍ତୁ ଏଇ ଯେଉଁମାନେ ମୋତେ ଏଇଠି ତିରସ୍କାର କରି ବିଦାୟ କଲେ, ଏମାନେ ସମସ୍ତେ ଜାଣନ୍ତି ନାହିଁ ଯେ ଶୂନ୍ୟ ପୁରୁଷ ଏବଂ ମୋର ଗୁରୁଦେବ କିଏ, ପାଦ ପାଣି ନାହିଁ ତାଙ୍କୁ ଚିହ୍ନିବ କିଏ।
ଏହି ଅମ୍ଳାନ ଭକ୍ତି ସଙ୍ଗୀତର ସ୍ୱାକ୍ଷରରେ ଲିପିବଦ୍ଧ ରହିଛି ସନ୍ଥ କବିଙ୍କର ନାମ, ଯାହାକୁ ଉପସ୍ଥାପନ କରିବେ ସମବେତ କଣ୍ଠରେ ଏ ଆସରର ଶିଳ୍ପୀ ବୃନ୍ଦ।
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ। ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ।
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ।
ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା, ନର ଦେହ ବହି ତାଙ୍କୁ କଳିବା ନୁହେଁ। ତାଙ୍କ ପରି ଶାନ୍ତି ଜଣେ ତ୍ରିଭୁବନେ ନାହିଁ ଜଣେ, ନିନ୍ଦା ସ୍ତୁତି ହାନି ଲାଭ ସକଳ ସହେ।
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ।
ଭକ୍ଷଣ ନାହିଁ ଆହାର, ରଜ ବୀଜରୁ ବାହାର, କ୍ଷୁଧା ତୃଷା କଲେ କ୍ଷୀର ନୀର ନ ଖାଏ। ନ ଲାଗଇ ଅଙ୍ଗେ ଧୂଳି, ବିରାଜି ଦିଶଇ ଝଳି, ନିଦ୍ରା ଘୁମାଇଲେ ଉଭା ଆସନେ ଶୁଏ।
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ।
ନାହିଁ ତାଙ୍କ ବର୍ଣ୍ଣ ଚିହ୍ନ ଅଶେଷ ରୂପରୁ ଭିନ୍ନ, ସକଳ ଧର୍ମ ବିଧାନ କରନ୍ତି ନ୍ୟାୟ। ଆସିବା ଯିବା ହେଉଛି କରି ସର୍ବ କରାଉଛି, ନିଷ୍କାମ ଯୋଗରେ ନିଜ ନାମକୁ ଥୁଏ।
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ।
ସେ ବ୍ରହ୍ମର ତେଜ ଝାସେ ରହି ନ ପାରୁଛି ପାଶେ, ଅନୁଭବ ପଦେ ମାତ୍ର କରିଛି ଲଏ। କହେ ଭୀମସେନ ଭୋଇ ପୂର୍ବ ଦିଗେ ଛନ୍ତି ରହି, ଦୁଃଖ ସୁଖ ଜଣାଇବି ଭେଟିଲେ ପ୍ରାୟ।
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ।
ଗୁରୁ ଜ୍ଞାନକୁ, ଗୁରୁ ଭକ୍ତିକୁ ସରଳ ବୋଧଗମ୍ୟ ଭାଷାରେ ସାବଲୀଳ ଭାବରେ ରଚନା କରି ସାଧାରଣ ଭକ୍ତ ପାଖରେ ପହଞ୍ଚାଇ ଏ ମହିମା ଧର୍ମର ପ୍ରଚାର ପ୍ରସାର କରିବାରେ ସେ ଯେଉଁଭଳି ଭାବରେ ନିଜର ନିଷ୍ଠା ଏବଂ ପ୍ରତିବଦ୍ଧତାକୁ ପ୍ରଦର୍ଶନ କରିଛନ୍ତି, ବାସ୍ତବିକ ଏ ସାହିତ୍ୟରେ ତାର ତୁଳନା ହିଁ ନାହିଁ।
ଅଲେଖ, ଅରୂପ, ଅନନ୍ୟ ବିଭିନ୍ନ ଶବ୍ଦରେ ତାଙ୍କୁ ବ୍ୟାଖ୍ୟା କରାଯାଇଛି ଏବଂ ଯେତେବେଳେ ତାଙ୍କୁ ବ୍ୟାଖ୍ୟା କରୁଛନ୍ତି ସନ୍ଥ କବି ଭୀମ ଭୋଇ ବଡ଼ ନମ୍ରତାର ସହିତ କହୁଛନ୍ତି, ମୋ ପ୍ରଭୁ ଆଉ କୋଉଠିକାର ନୁହଁ, ଅଭୟପୁର ମଣ୍ଡଳର ନିବାସୀ।
ମୁଁ ସେଇ ଅଭୟପୁର ମଣ୍ଡଳକୁ ଦୃଷ୍ଟିରେ ରଖିଛି, ସେଇଠି ନିବାସ କରନ୍ତି ମୋର ଆରାଧ୍ୟ, ମୋର ଇପ୍ସିତ, ଯେଉଁଠି ଅନ୍ଧାର ନାହିଁ କି ଆଲୋକର ଔଜ୍ଜଲ୍ୟ ମଧ୍ୟ ନାହିଁ। ଏହି ଭକ୍ତି ସଙ୍ଗୀତର ଚେତନାକୁ ସମର୍ପି ଦେବେ ଅସୀମା ପଣ୍ଡା, କଣ୍ଠଶିଳ୍ପୀ।
ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ, ଅଜପା ଅଲେଖ ବ୍ରହ୍ମ ନାହିଁ ତାଙ୍କ ସ୍ଥିତି ଠୁଳ।
ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ, ଅଜପା ଅଲେଖ ବ୍ରହ୍ମ ନାହିଁ ତାଙ୍କ ସ୍ଥିତି ଠୁଳ।
ନାମ ଯହିରେ ଦୁଆରେ ଭରସା ଅଛି କାହାରି, ନାମ
ପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ, ଅଜପା ଅଲେଖ ବ୍ରହ୍ମ ନାହିଁ ତାଙ୍କ ସ୍ଥିତି ଠୁଳ।
ସୁସତ୍ୟ ଯହିଁରେ ଦୀପ ଲକ୍ଷ ଦେବ କେଉଁ ରୂପ, ସୁସତ୍ୟ ଯହିଁରେ ଦୀପ ଲକ୍ଷ ଦେବ କେଉଁ ରୂପ, ଅକଳ୍ପନା ଅଣାକାର ଆପେ ଆପଣି ନିର୍ମଳ, ଅକଳ୍ପନା ଅଣାକାର ଆପେ ଆପଣି ନିର୍ମଳ।
ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ, ଅଜପା ଅଲେଖ ବ୍ରହ୍ମ ନାହିଁ ତାଙ୍କ ସ୍ଥିତି ଠୁଳ।
ଏବେ ଯେହୁ ବ୍ରହ୍ମା ଦେଖ ବୈଷ୍ଣବ ମୂରତି ରୂପ, ଏବେ ଯେହୁ ବ୍ରହ୍ମା ଦେଖ ବୈଷ୍ଣବ ମୂରତି ରୂପ, କହେ ଭୀମ ଅରକ୍ଷିତ ସମସ୍ତେ ଧରିବା ଚାଲ, କହେ ଅରକ୍ଷିତ ଭୀମ ସମସ୍ତେ ଧରିବା ଚାଲ।
ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ, ଅଜପା ଅଲେଖ ବ୍ରହ୍ମ ନାହିଁ ତାଙ୍କ ସ୍ଥିତି ଠୁଳ। ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ, ଅଜପା ଅଲେଖ ବ୍ରହ୍ମ ନାହିଁ ତାଙ୍କ ସ୍ଥିତି ଠୁଳ।
ମହିମା ଗୋସାଇଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ପରେ ଯେତେବେଳେ ଜୋରନ୍ଦା ଗାଦିରେ ଆସି ପହଞ୍ଚିଛନ୍ତି ସନ୍ଥ କବି ଭୀମ ଭୋଇ, ଶୂନ୍ୟ ଉପାସନା କରିଥିବା, ଜୀବନବ୍ୟାପୀ ଶୂନ୍ୟ ଚେତନାର ପ୍ରଚାର ପ୍ରସାର କରିଥିବା ସନ୍ଥ କବି ସେଦିନ ଶୂନ୍ୟ ଶୂନ୍ୟ ଅନୁଭବ କରିଛନ୍ତି। କିଭଳି ଥିଲା ସେ ଅନୁଭବ ଜୋରନ୍ଦା ଗାଦିରେ ପହଞ୍ଚିଲା ପରେ ସନ୍ଥ କବିଙ୍କର?
ମହିମା ଗୋସାଇଙ୍କର ସମୟରେ ସେଠି ଦୁଇ ଦଳ କୁମ୍ଭୀପଟିଆ ଓ କାନପଟିଆ ନିଜ ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ପରସ୍ପର ଭିତରେ ଗଣ୍ଡଗୋଳରେ ମାତିଥିଲେ। ସେମାନଙ୍କର ଯୁକ୍ତି ଥିଲା, ଯେହେତୁ ଗୁରୁଦେବ ବର୍ତ୍ତମାନ କୁମ୍ଭୀ ଗଛର ବଳକଳ ପରିଧାନ କରୁଛନ୍ତି, ତେଣୁ କୁମ୍ଭୀପଟିଆ ମାନେ ଶ୍ରେଷ୍ଠ ହେବା ଉଚିତ। କିନ୍ତୁ କାନପଟିଆମାନଙ୍କର ଯୁକ୍ତି ଥିଲା, ଗୁରୁଦେବ ଆଗରୁ କୌପିନ ଧାରଣ କରୁଥିଲେ, ତେଣୁ ଏଠି କୌଣସି ଗୋଟିଏ ଗୋଷ୍ଠୀ ଏହି ଆଶ୍ରମ ଭିତରେ ଶ୍ରେଷ୍ଠତ୍ୱ ପାଇବା ଉଚିତ ନୁହେଁ। ଏବଂ ଏଇଭଳି ଅବସ୍ଥାରେ ଭୀମ ଭୋଇ ଆସି ପହଞ୍ଚିଲେ ଜୋରନ୍ଦା ଗାଦିରେ। କିନ୍ତୁ ସେତେବେଳକୁ ତତ୍କାଳୀନ କମିଶନର ଟି ରେଭେନ୍ସାଙ୍କର ପାଖରେ ଗୋଟିଏ ଆବେଦନ ଯାଇ ପହଞ୍ଚିଥିଲା ଯେ ଜୋରନ୍ଦା ଗାଦିରେ ବିବାହିତ ସ୍ତ୍ରୀ ଲୋକମାନଙ୍କୁ ବା ବିଧବା ସ୍ତ୍ରୀ ଲୋକମାନଙ୍କୁ ନେଇ ବଳପୂର୍ବକ ଭାବରେ ସନ୍ନ୍ୟାସିନୀ କରାଯାଉଛି। ଏଭଳି ଏକ ତଥ୍ୟ ପାଇବା ପରେ ଟି ରେଭେନ୍ସା ରାୟଗୁରୁ ହରେକୃଷ୍ଣ ଦାସଙ୍କୁ ଏହାର ବିଚାର କରିବା ପାଇଁ ପଠେଇଲେ ଜୋରନ୍ଦା ଗାଦିକୁ। ପୁରୀଠାରୁ ସେ ଆସିଲେ ଖଣ୍ଡଗିରିକି ଏବଂ ସେଠି ମଧ୍ୟ କିଛି କାଳ ସେ ତପସ୍ୟା କରିଥିଲେ। କିଛି ଜାଗାରେ ତାଙ୍କୁ ନିରାହାରୀ ବାବା ଏବଂ ଫଳାହାରୀ ବାବା ବୋଲି କୁହାଯାଉଥିଲା। ତାପରେ ତାଙ୍କର ଆବିର୍ଭାବ ହେଲା କପିଳାସ ପର୍ବତ ଉପରେ ଏବଂ ତତ୍କାଳୀନ ଢେଙ୍କାନାଳ ରାଜାଙ୍କର ସାହଚର୍ଯ୍ୟରେ ସେ ସେଠାରେ ଜୋରନ୍ଦା ଗାଦି ପ୍ରତିଷ୍ଠା କରିଥିଲେ। କିନ୍ତୁ ମହିମା ଗୋସ୍ୱାମୀଙ୍କର ପରେ ତାଙ୍କର ଶିଷ୍ୟମାନେ ନିଜ ନିଜ ଭିତରେ ଏଇଭଳି ଗଣ୍ଡଗୋଳରେ ମାତିବା ଫଳରେ ବାଧ୍ୟ ହୋଇ ହରେକୃଷ୍ଣ ଦାସ ଆସିଲେ ଗୋଟେ ଇନକ୍ୱାରି କରିବା ପାଇଁ। କିନ୍ତୁ ହରେକୃଷ୍ଣ ଦାସ ପୋଲିସ ନେଇ ଯେତେବେଳେ ଇନକ୍ୱାରି କରିବା ପାଇଁ ଆସି ଜୋରନ୍ଦା ଗାଦିରେ ପହଞ୍ଚିଲେ, ସେତେବେଳକୁ ମହିମା ଗୋସ୍ୱାମୀ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ବା ସ୍ୱର୍ଗବାସ ହୋଇଯାଇଥିଲା ଏବଂ ତାଙ୍କୁ ସେମାନେ ସମାଧି ଦେଇସାରିଥିଲେ। ହରେକୃଷ୍ଣ ଦାସ ସେଠି ଧମକ ଚମକ କରିବା ପରେ କିଛି ତଥ୍ୟ ପାଇଲେ ନାହିଁ। କେତେ ଜଣଙ୍କୁ ଆରେଷ୍ଟ କଲେ ଏବଂ ଅନ୍ୟ ଶିଷ୍ୟମାନଙ୍କୁ ଧମକ ଦେଇଗଲେ, ମୁଁ ଗତଥର ଆସିବା ବେଳକୁ ଯଦି ଏ ଗାଦି ବନ୍ଦ ହୋଇନଥାଏ ତାହେଲେ ମୁଁ ଏ ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରିବି। ଶୁଣାଯାଏ ହରେକୃଷ୍ଣ ଦାସ ସେଠୁ ଆସିବା ବାଟରେ ଘୋଡ଼ାରୁ ପଡ଼ି ବାଟରେ ତାଙ୍କର ପ୍ରାଣ ଚାଲିଗଲା। କିନ୍ତୁ ମହିମା ଗୋସ୍ୱାମୀ ଯିବା ପରେ ଭୀମ ଭୋଇ ସମ୍ପୂର୍ଣ୍ଣ ଅନାଥ ହୋଇପଡ଼ିଲେ ଏବଂ ସେଇ ସମାଧି ନିକଟରେ କାନ୍ଦିଲେ ଯେ ମୋର ଗୁରୁ ମୋତେ ଅନାଥ କରି ଚାଲିଗଲେ, ତେଣୁ ମୁଁ ଆଉ ଏଠି ରହିବି ନାହିଁ, ମୁଁ ଫେରିଯିବି। ଶିଷ୍ୟମାନଙ୍କ ସହିତ ସେ ଯେତେବେଳେ ଫେରିବାକୁ ବାହାରିଲେ, ଅନ୍ନପୂର୍ଣ୍ଣା ଯିଏ ତାଙ୍କର ମାମୁଁ ଘରେ ରହି ସେଇ ଜୋରନ୍ଦା ଗାଦିରେ ଆସିକି ସାଧନା କରୁଥିଲେ, ସେ ଭୀମଙ୍କ ସହିତ କହିଲେ, ଆଉ ଏ ଅବସ୍ଥାରେ ମୋର ଏ ଜୋରନ୍ଦା ଗାଦିରେ ରହିବାର ନାହିଁ, ମୁଁ ଆପଣଙ୍କ ସହିତ ଯିବି। ନା, ଆମର ତ ଘରଦ୍ୱାର ନାହିଁ, ଆମେ ତୁମକୁ ନେବୁ କେଉଁଠି, ରଖିବୁ କେଉଁଠି? ନା, ଆପଣମାନେ ଯେଉଁଠି ରହିବେ ମୁଁ ସେଇଠି ରହିବି, ମୋତେ ଆପଣଙ୍କର ସେବା କରିବାର ଅଧିକାର ଦିଅନ୍ତୁ। ଭୀମ ଭୋଇ ବାଧ୍ୟ ହୋଇ ଅନ୍ନପୂର୍ଣ୍ଣାଙ୍କୁ ସାଙ୍ଗରେ ଧରି ଆସିଲେ ଏବଂ ଭୀମଙ୍କର ଜୀବନରେ ଏକ ନୂଆ ରାସ୍ତା ବା ନୂଆ ପଥର ଆରମ୍ଭ ହେଲା, ଅୟମାରମ୍ଭ ହେଲା। ଏଇଠି ଭୀମ ଭୋଇ କହୁଛନ୍ତି ଯେ ପ୍ରଭୁ ଗୁରୁଦେବ, ତମେ ମୋତେ ଯେଉଁ ରାସ୍ତାରେ ନେବାକୁ ଚାହୁଁଛ, ମୋ ଜୀବନରେ ଯେଉଁ ପଥ ନିର୍ଦ୍ଦେଶ କରିଛ, ମୁଁ ସେଇ ପଥରେ ଚାଲିଛି। ତୁମେ ଆଜି ସ୍ୱର୍ଗରେ ଥିଲେ ବି ପ୍ରଚ୍ଛନ୍ନ ଭାବରେ ତୁମର ଆଶୀର୍ବାଦ ମୋ ପଛରେ ଅଛି ଏବଂ ଏ ଯେଉଁ ରାସ୍ତାରେ ମୁଁ ଯିବା ପାଇଁ ବାହାରିଛି, ଭେଟ ପାଇଲେ କରନ୍ତି ବିନତି। ଯଦି ଗୁରୁଙ୍କୁ କେବେ ମୋର ଭେଟ ହୁଅନ୍ତା, ତାହେଲେ ମୁଁ ତାଙ୍କୁ ବିନତି କରନ୍ତି।
ନିଜ ଗୁରୁଙ୍କ ସହିତ, ମହିମା ଗୋସାଇଙ୍କ ସହିତ ଭେଟ ହେବାର ସ୍ୱପ୍ନ ଦେଖିଥିବା ସେଇ ସନ୍ଥ କବି ଉଦାତ୍ତ କଣ୍ଠରେ ଗାଇପାରନ୍ତି, ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି। ଭାବରେ ଭାବରେ ଏ ସଙ୍ଗୀତକୁ ପରସି ଦେବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି। କରପତ୍ର ଯୋଡ଼ି ପାଦ ତଳେ ପଡ଼ି, କରପତ୍ର ଯୋଡ଼ି ପାଦ ତଳେ ପଡ଼ି, ଦୁଃଖ ସୁଖ ମୋର ଜଣାନ୍ତି।
ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି।
ହସ୍ତ ନ ଲଗାଇ ପିଣ୍ଡ ଗଢ଼ନ୍ତି, ଜୀବ ପରମ ଏ ଅଙ୍ଗେ ଅଛନ୍ତି। ହସ୍ତ ନ ଲଗାଇ ପିଣ୍ଡ ଗଢ଼ନ୍ତି, ଜୀବ ପରମ ଏ ଅଙ୍ଗେ ଅଛନ୍ତି। ଭିନ୍ନ ଭିନ୍ନ କରି ଥୋଇଛନ୍ତି ବାରି, ଭିନ୍ନ ଭିନ୍ନ କରି ଥୋଇଛନ୍ତି ବାରି, ଏକଠାବେ ଯୁବା ଯୁବତୀ।
ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି।
ସେବା ଭକ୍ତି ନାହିଁ ସେବା କରାନ୍ତି, ପାଦ ତଳେ ତିନି ପୁର ଖଟନ୍ତି। ସେବା ଭକ୍ତି ନାହିଁ ସେବା କରାନ୍ତି, ପାଦ ତଳେ ତିନି ପୁର ଖଟନ୍ତି। ଯାଚି ନ ଦିଅନ୍ତି ଫଳ ପାଉଛନ୍ତି, ଯାଚି ନ ଦିଅନ୍ତି ଫଳ ପାଉଛନ୍ତି, ସ୍ୱର୍ଗକୁ ନ ଯାଇ ତରୁ ଅଛନ୍ତି।
ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି।
ଡକା ନ ବାଜନ୍ତେ ନବଖଣ୍ଡରେ, ଶବ୍ଦ ଶୁଭିଲାଣି ତିନି ପୁରରେ। ଡକା ନ ବାଜନ୍ତେ ନବଖଣ୍ଡରେ, ଶବ୍ଦ ଶୁଭିଲାଣି ତିନି ପୁରରେ। ଭଣେ ଭୀମ ଭୋଇ ରୂପକୁ ଧ୍ୟାଇ, ଭଣେ ଭୀମ ଭୋଇ ରୂପକୁ ଧ୍ୟାଇ, ଗୁରୁ ଚରଣରେ ରହୁ ମମତି।
ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ କରନ୍ତି ବିନତି।
ସନ୍ଥ କବି ଭୀମ ଭୋଇଙ୍କ ଜୀବନୀକୁ ଅନୁଶୀଳନ କଲେ ବୁଝି ହୁଏ, ବିଶ୍ୱ ସାହିତ୍ୟରେ ତିନି ଜଣ ମହାକବି ଯେଉଁମାନେ ଦୃଷ୍ଟିଶକ୍ତି ବାଧିତ ହୋଇଛନ୍ତି ଏବଂ ଅନ୍ଧତ୍ୱ ସେମାନଙ୍କ ପାଇଁ ଅଭିଶାପ ନୁହେଁ, ବରଂ ଆଶୀର୍ବାଦ ହୋଇଛି। ସପ୍ତଦଶ ଶତାବ୍ଦୀର ଇଂରାଜୀ ସାହିତ୍ୟର କବି ଜନ୍ ମିଲ୍ଟନ, ଯିଏ ଅନ୍ଧତ୍ୱକୁ ଆଦରି ନେଇଥିଲେ ଏବଂ ଦୃଷ୍ଟିଶକ୍ତି ଚାଲିଗଲା ପରେ ଲେଖିଥିଲେ ମହାକାବ୍ୟ ପାରାଡାଇଜ୍ ଲଷ୍ଟ। ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଅହେତୁକୀ କରୁଣାରେ ପୁଣି ଦୃଷ୍ଟିଶକ୍ତି ଫେରି ପାଇଛନ୍ତି, ଲେଖିଲେ ପାରାଡାଇଜ୍ ରିଗେନ୍ଡ। ଅନୁରୂପ ଭାବରେ ହିନ୍ଦୀ ସାହିତ୍ୟର କବି ସୁରଦାସ, ଯିଏ କୃଷ୍ଣଗତ ପ୍ରାଣ ହୋଇ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପି ଦେଇଛନ୍ତି, ଆଉ ସେହି ସମର୍ପଣର ସ୍ତବକ ହିନ୍ଦୀ ସାହିତ୍ୟର ଭକ୍ତି ସଙ୍ଗୀତକୁ କରିଛି ଉଜ୍ଜଳ। ଅନୁରୂପ ଭାବରେ ଓଡ଼ିଆ ସାହିତ୍ୟରେ ସନ୍ଥ କବି ଭୀମ ଭୋଇ ଅନ୍ଧତ୍ୱକୁ ସାଦରେ ଗ୍ରହଣ କରିଛନ୍ତି ଏବଂ ଉଦାତ୍ତ କଣ୍ଠରେ କହିଛନ୍ତି, ମୋର ଏ ଚର୍ମ ଚକ୍ଷୁକୁ ଆପଣ ମୁଦ୍ରିତ କରନ୍ତୁ ମହାପ୍ରଭୁ, ହୁଏତ ଏ ଅନ୍ତଚକ୍ଷୁ ମୋର ଉନ୍ମୁକ୍ତ ହେବ, ଯେଉଁଥିରେ ମୁଁ ସନ୍ଦର୍ଶନ କରୁଥିବି ମୋର ମହିମା ଗୋସାଇଙ୍କୁ, ଯେଉଁଥିରେ ସନ୍ଦର୍ଶନ କରୁଥିବି ମୋର ଆରାଧ୍ୟଙ୍କୁ। ଏଭଳି ବିଶ୍ୱ ସାହିତ୍ୟର ଏଭଳି ଏକ ପୃଷ୍ଠଭୂମିରେ ସନ୍ଥ କବିଙ୍କୁ ଆପଣ ଦେଖନ୍ତି ଶ୍ରୀ ଶରଣାରବିନ୍ଦ।
ଆଖିକୁ ନେଇ ଯଦି ମଣିଷର ପରିକଳ୍ପନା କରିବା, ତାହେଲେ ଦୁଇଟି ବର୍ଗରେ ସକଳ ମାନବ ଜାତିକୁ ବିଭାଗୀକରଣ କରାଯାଇପାରେ। ପ୍ରଥମ, ସେଇ ବର୍ଗର ମାନବଗଣ ଯେଉଁମାନଙ୍କର ଆଖି ଥାଇ ବି ସେମାନେ ଅନ୍ଧ। ଭୀଷ୍ମ କୁରୁସଭାରେ ଥିଲେ, ଦେଖୁଥିଲେ ଦ୍ରୌପଦୀଙ୍କର ବସ୍ତ୍ରହରଣ, ଆଖି ଥାଇକି ମଧ୍ୟ ଅନ୍ଧ ହେଇଗଲେ। ବିସର୍ବା ମୁନି ଏଡ଼େ ବଡ଼ ପ୍ରାଜ୍ଞ, ରାବଣର ସକଳ ପାଣ୍ଡିତ୍ୟ ସତ୍ତ୍ୱେ, ପ୍ରଜ୍ଞା ସତ୍ତ୍ୱେ, ଶିବ ପ୍ରୀତି ସତ୍ତ୍ୱେ ତା ଭିତରେ ଥିବା ଆସୁରିକତାକୁ ଦେଖି ମଧ୍ୟ ନୀରବ ରହିଥିଲେ। ଆଖି ଥାଇକି ଅନ୍ଧ। ବାକି ଆଉ କିଛି ଅନ୍ଧ ଯେ ଜୀବନରେ ନିଜର ଆଖିକୁ ହରେଇଲେ ମଧ୍ୟ କୋଟିଏ ଜନତାଙ୍କୁ ଚକ୍ଷୁଷ୍ମାନ କରିବାରେ ନିଜକୁ ବିନିଯୋଗ କରିଛନ୍ତି। ଆଖି ନଥାଇ ମଧ୍ୟ ଅୟୁତେ ଆଖିକୁ ଆଲୋକ ବାଣ୍ଟିଛନ୍ତି। ଏପଟେ ଆଉ ଜଣେ ଜନ୍ମାନ୍ଧ ଭୀମ ଭୋଇ, ଗୋଟିଏ କାଳଖଣ୍ଡର ପ୍ରଚଣ୍ଡ ସ୍ରଷ୍ଟା, ଯାହାଙ୍କ ସହିତ କେହି ବି ତୁଳନୀୟ ନୁହଁ। ସମ୍ପୂର୍ଣ୍ଣ ଅଶିକ୍ଷିତ ଜଣେ କନ୍ଧ ଜାତିର କବି ଯୋଉ ଗୋଟିଏ ପନ୍ତି ଲେଖିଦେଲା, ପ୍ରାଣିକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ତାହା ଜାତିସଂଘରେ ଉଦାତ ଢଙ୍ଗରେ ଶୋଭା ପାଇଲା। ଜାତିସଂଘର ସମ୍ମୁଖରେ ଅଖିଳ ବିଶ୍ୱକୁ ଏ ବାର୍ତ୍ତା, ସମସ୍ତଙ୍କ ଲକ୍ଷ୍ୟ ଏୟା ହଉ, ତମେ ପଛେ ପତିତ ହେଇଯାଅ, ତମ ସମ୍ମୁଖରେ ଲୋକ ଆହୁରି ଆଗକୁ ଯାଉ, ଆହୁରି ଉର୍ଦ୍ଧ୍ୱକୁ ଯାଉ, ଆହୁରି ସମୃଦ୍ଧ ହଉ। ଯେତେବେଳେ ବି ଆପଣ ତାଙ୍କ ରଚନା ପଢ଼ିବେ, ସମଗ୍ର ସ୍ତୁତି ଚିନ୍ତାମଣିରେ ଆପଣଙ୍କୁ ଲାଗିବନି କୋଉଠି ଜଣଙ୍କର ବିନତି ଅଛି। ସବୁବେଳେ ଆପଣ ଗୋଟିଏ ଚିତ୍ର ପାଇବେ, ଜଣେ କରୁଛି ମିନତି, କିନ୍ତୁ ଗଣଙ୍କ ପାଇଁ ସେ ମିନତି। ଜଣଙ୍କର ଶବ୍ଦ ଗଣ ପାଇଁ ସମର୍ପିତ। ନାରୀ ସଶକ୍ତିକରଣର କଥା ଆମେ ଆଜି ଭାବିଲୁ, ଭୀମ ଭୋଇ କିନ୍ତୁ ସ୍ତୁତି ଚିନ୍ତାମଣିରେ ସେ କାଳରେ ନାରୀକୁ ସକଳ ପ୍ରଭୁତ୍ୱ ଦେବାକୁ ପୁରୁଷ ସମାଜକୁ ଦାବି କରିଛନ୍ତି ଯେ ନାରୀକୁ ସକଳ ସାମର୍ଥ୍ୟ ଦିଆଯାଉ, ନାରୀକୁ ସକଳ ସ୍ୱାଧୀନତା ଦିଆଯାଉ। ଦୂରଦୃଷ୍ଟି ସମ୍ପନ୍ନ କିଏ? ଦୃଷ୍ଟିଶକ୍ତି ନଥାଇ ବି ତାଙ୍କର ଦୂରଦୃଷ୍ଟି ଥିଲା। ବିଭିନ୍ନ ଭାବରେ ଯେବେ ଦୁଃଖ ଆସିଛି ଜୀବନରେ ଭାଙ୍ଗିଛନ୍ତି, କେବେ କୂପରେ ପତିତ ହେଇଛନ୍ତି, କେବେ ସମାଜ ଦ୍ୱାରା ନିର୍ଯାତିତ ହେଇଛନ୍ତି, କେବେ ଆପଣାର ପ୍ରିୟ ମହିମା ସ୍ୱାମୀଙ୍କୁ ହରେଇଛନ୍ତି, ଦୁଃଖରେ ଆଖିରୁ ଲୋତକ ଝରେଇଛନ୍ତି ଏବଂ ଅଭିମାନରେ କହିଛନ୍ତି ମହିମା ସ୍ୱାମୀଙ୍କୁ, ହେ ମହିମା ସ୍ୱାମୀ, ଦେଖ ମୁଁ ଯାଉଛି ସରି କ୍ଷୀରୋଦ ସିନ୍ଧୁ ବିହାରୀ, ଦେଖ ମୁଁ ଯାଉଛି ସରି କ୍ଷୀରୋଦ ସିନ୍ଧୁ ବିହାରୀ।
ନିଜ ଜୀବନକୁ ନିଃଶେଷ ହେବାର ସେଇ ଦୁସ୍ଥିତିକୁ ପ୍ରତ୍ୟକ୍ଷ କରୁଥିବା ସନ୍ଥ କବି ସେଇ କ୍ଷୀରୋଦ ସିନ୍ଧୁ ବିହାରୀଙ୍କ ଉଦ୍ଦେଶ୍ୟରେ ଏ ଭକ୍ତି ସଙ୍ଗୀତକୁ ସମର୍ପି ଦେଇଛନ୍ତି, ଦେଖ ମୁଁ ଯାଉଛି ସରି କ୍ଷୀରୋଦ ସିନ୍ଧୁ ବିହାରୀ, ଯାହାକୁ ଉପସ୍ଥାପନ କରିବେ ତରଙ୍ଗାୟିତ କଣ୍ଠରେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର।
ଦେଖ ମୁଁ ଯାଉଛି ସରି, ଦେଖ ମୁଁ ଯାଉଛି ସରି, କ୍ଷୀରୋଦ ସିନ୍ଧୁ ବିହାରୀ, କ୍ଷୀରୋଦ ସିନ୍ଧୁ ବିହାରୀ, ଏକ ପଦ ବିନ୍ଦୁ ଥାଇ ଜୀବନ୍ତେ ଅଛି ନ ମରି, ଏକ ପଦ ବିନ୍ଦୁ ଥାଇ ଜୀବନ୍ତେ ଅଛି ନ ମରି।
ଦେଖ ମୁଁ ଯାଉଛି ସରି, ଦେଖ ମୁଁ ଯାଉଛି ସରି।
ଏତେ ବଡ଼ ପ୍ରଭୁ ଥାଇ ନିରେଖ ହେଉଛି ମୋହି, ଚାତକ ପରାଇ ଚାହିଁ ଶ୍ରୀଗୁରୁଙ୍କୁ ଅନୁସରି, ସମୁଦ୍ର ପରାଇ ଆଶା ମନରେ କରି ଭରସା, ହେଡ଼ ମୋ ଅଖିଳ ଦଶା ଅନ୍ତର୍ଗତି ଦୟା କରି।
ଦେଖ ମୁଁ ଯାଉଛି ସରି, ଦେଖ ମୁଁ ଯାଉଛି ସରି।
ଗଳାରେ ବାନ୍ଧି ବନ୍ଧନ, ଦନ୍ତରେ ଧରି ତିରଣ, ପାଦେ ପଶୁଛି ଶରଣ, ବେନି ହସ୍ତ ଯୋଡ଼ି କରି, ତାଳୁରୁ ତଳି ପାଯାଏ ବାଧିଲାଣି ଅପ୍ରମୟେ, ବୋହିବାକୁ ସଖ୍ୟ ନୁହେଁ ମୁଣ୍ଡକୁ ହେଲାଣି ଭାରି।
ଦେଖ ମୁଁ ଯାଉଛି ସରି, ଦେଖ ମୁଁ ଯାଉଛି ସରି।
ପ୍ରଭୁ ଅନନ୍ତ ପୁରୁଷ, କ୍ଷମା କର ମୋର ଦୋଷ, ଯେବେ ଭକତି ବିଶ୍ୱାସ ବିପତ୍ତିରୁ କର ପାରି, ଶ୍ରୀ ଗୁରୁ
ଦେଖ ମୁଁ ଯାଉଛି ସରି, ଦେଖ ମୁଁ ଯାଉଛି ସରି, ଦେଖ ମୁଁ ଯାଉଛି ସରି, ଦେଖ ମୁଁ ଯାଉଛି ସରି।
ନିର୍ଗୁଣ ନିରାକାର ପରମବ୍ରହ୍ମଙ୍କର ଉପାସନା ପାଇଁ, କୃପାଲାଭ ପାଇଁ ଏ ସଂସାରକୁ ତ୍ୟାଗ କରିବାର ଆବଶ୍ୟକତା ନାହିଁ, ବରଂ ଗୃହସ୍ଥ ଜୀବନ ଭିତରେ ବିଭୁ ପଦରେ, ଗୁରୁ ପଦରେ ଲୟ କରି ସେଇ ପରମ କାରୁଣିକ ପରମ ବ୍ରହ୍ମଙ୍କର ଆଶିଷ ଭକ୍ତ ପ୍ରାପ୍ତ ହୋଇପାରିବ। ଏ ବାଣୀକୁ ପ୍ରଚାର କରିଛନ୍ତି ସନ୍ଥ କବି। ଏ ବାଣୀକୁ ଆପଣ କିଭଳି ଭାବରେ ଗ୍ରହଣ କରନ୍ତି ଏବଂ ଏହା କିଭଳି ସନ୍ଥ କବିଙ୍କର ସମର୍ପଣ ଭାବକୁ ବ୍ୟକ୍ତ କରେ, ଶ୍ରୀଯୁକ୍ତ ତ୍ରିପାଠୀ?
ଜୋରନ୍ଦା ଗାଦିରୁ ଶିଷ୍ୟମାନଙ୍କର ସହିତ ଅନ୍ନପୂର୍ଣ୍ଣାଙ୍କୁ ଧରି ଭୀମ ଏକ ନୂତନ ପଥରେ ଅଗ୍ରସର ହେଲେ ଏବଂ ସେଠାରୁ ସେ ଗୋଲଣ୍ଡା ଆସିଲେ। ଭାବିଲେ ଏଇଠାରେ ସ୍ଥିର ହୋଇ ଗୋଟେ ଆଶ୍ରମ ତିଆରି କରିବି। ସେଠାରେ କାଳିନ୍ଦୀ ଗୌନ୍ତିଆ ନାମକ ଜଣେ ଲୋକ ତାଙ୍କୁ କିଛି ଜମି ଦାନ କଲେ। ଶିଷ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ସେଠି ଗୋଟିଏ ଧୁନି ଘର ତିଆରି ହେଲା, ଗୋଟିଏ ପୁଷ୍କରଣୀ ଖନନ ହେଲା ଏବଂ ଗୁରୁ ଏବଂ ଶିଷ୍ୟମାନଙ୍କ ପାଇଁ କିଛି ଘର ବି ନିର୍ମାଣ କରାଗଲା। ଭୀମ ସ୍ଥିର ଭାବରେ ଚିନ୍ତା କଲେ ଯେ ମୋର ପରବର୍ତ୍ତୀ ଜୀବନ ଏଇଠାରେ ମୁଁ କାବ୍ୟ ସାଧନାରେ ଏବଂ ସନ୍ଥ ଭାବରେ ଜୀବନ ମୁଁ ଅତିବାହିତ କରିବି। କିନ୍ତୁ ଅନ୍ନପୂର୍ଣ୍ଣାଙ୍କର ତିନି ଭାଇ ଭୀମ, ଅର୍ଜୁନ ଓ ନିରାକାର ହଠାତ୍ କିଛି ଲୋକଙ୍କୁ ଧରି ଗୋଲଣ୍ଡାର ଆଶ୍ରମ ଭିତରେ ପହଞ୍ଚି ଗଣ୍ଡଗୋଳ ଆରମ୍ଭ କଲେ ଯେ ଅନ୍ନପୂର୍ଣ୍ଣାଙ୍କୁ ବଳପୂର୍ବକ ଅପହରଣ କରାଯାଇଛି। ଯେତେବେଳେ ସେମାନେ ଗଣ୍ଡଗୋଳ କଲେ, ଅନ୍ନପୂର୍ଣ୍ଣା ନିଜେ କହିଲେ ଯେ ନାଇଁ, ମୁଁ ମୋର ସ୍ୱଇଚ୍ଛାରେ ଆସିଛି, ମୋତେ କେହି ବଳପୂର୍ବକ ନେଇ ଆସିନାହାନ୍ତି। କିନ୍ତୁ ତାଙ୍କର ଭାଇମାନେ ଶୁଣିବା ପାଇଁ ନାରାଜ ଥିଲେ। ସେମାନେ ଶିଷ୍ୟମାନଙ୍କୁ ପିଟାପିଟି କଲେ, ସମ୍ପୂର୍ଣ୍ଣ ଆଶ୍ରମକୁ ନିଆଁ ଲଗେଇଦେଲେ। ଯେତେବେଳେ ନିଆଁ ଲଗେଇ ଦେଇ ଆଶ୍ରମଟି ପୋଡ଼ି ଛାରଖାର ହେଇଗଲା, ପାଖର ଗ୍ରାମବାସୀମାନେ ସମସ୍ତେ ଠେଙ୍ଗାବାଡ଼ି ଧରି ଆସି ପହଞ୍ଚିଲେ ଏବଂ ପଚାରିଲେ ଯେ ଆଶ୍ରମରେ ନିଆଁ ଲଗେଇଛି କିଏ? ଏମାନେ ନିରାକାର ଏବଂ ଭୀମ, ଅର୍ଜୁନ ଏମାନେ କହିଲେ ଆମେ ନିଆଁ ଲଗେଇଛୁ, କାରଣ ଆମର ଭଉଣୀକୁ ଭୀମ ଭୋଇ ବଳପୂର୍ବକ ନେଇ ଆସିଛନ୍ତି। କିନ୍ତୁ ଯେତେବେଳେ ଗ୍ରାମବାସୀମାନଙ୍କର ସପକ୍ଷରେ ଅନ୍ନପୂର୍ଣ୍ଣା ନିଜେ କହିଲେ ଯେ ମୁଁ ମୋର ସ୍ୱଇଚ୍ଛାରେ ଆସିଛି ଜଣେ ସନ୍ନ୍ୟାସିନୀର ଜୀବନ ଅତିବାହିତ କରିବା ପାଇଁ, ସେତେବେଳେ ଗ୍ରାମବାସୀମାନେ ଭୀମ ଭୋଇଙ୍କୁ ସାଥ ଦେଲେ ଏବଂ ଏମାନଙ୍କ ସହିତ ଗଣ୍ଡଗୋଳ କରିବା ପରେ ଏମାନେ ଚାଲିଗଲେ। କିନ୍ତୁ ସେତେବେଳକୁ ଭୀମଙ୍କର ଆଶ୍ରମଟି ଆଉ ନଥିଲା। ଯେତିକି ପରିଶ୍ରମ କରି ସେମାନେ ଆଶ୍ରମଟି ଗଢ଼ିଥିଲେ, ସେ ଆଶ୍ରମଟି ନଥିଲା। ତେଣୁ ଭୀମ ଚିନ୍ତା କଲେ, ନା ଆଉ ଏଠି ରହିବି ନାହିଁ, ଏଠୁ ମୁଁ ସୋନପୁର ଚାଲିଯିବି। ଶିଷ୍ୟମାନଙ୍କୁ ଧରି, ଅନ୍ନପୂର୍ଣ୍ଣାଙ୍କୁ ଧରି ସେ କିଛି ଦିନ ସୋନପୁର ଚାଲିଗଲେ ଏବଂ ସେଠି ଅବସ୍ଥାନ କଲେ। କିନ୍ତୁ ବଦନାମ ତାଙ୍କର ପିଛା ଛାଡ଼ୁନଥାଏ। ଯଦିଓ କାନପଟିଆ ଏବଂ କୁମ୍ଭୀପଟିଆ ଏଇ ଯେଉଁ ଦୁଇ ସମ୍ପ୍ରଦାୟର ଶିଷ୍ୟମାନେ ଅଛନ୍ତି, ଏମାନେ କେବେ ବିବାହ କରନ୍ତି ନାହିଁ। କିନ୍ତୁ ଭୀମ ମହିମା ଗୋସ୍ୱାମୀଙ୍କ ଠାରୁ ଅନୁମତି ପ୍ରାପ୍ତ ହୋଇଥିଲେ ଜଣେ ଗୃହସ୍ଥର ଜୀବନ ଯାପନ କରିବା ପାଇଁ। ଯେତେବେଳେ ଭୀମ ଅନୁଭବ କଲେ ଯେ ଅନ୍ନପୂର୍ଣ୍ଣା ଏବଂ ତାଙ୍କୁ ନେଇ ଗୋଟେ ଚାରିଆଡ଼େ ଗୁଞ୍ଜରଣ ଦେଖାଯାଉଛି, ସେ ନିରାଡମ୍ବର ଭାବରେ ଅନ୍ନପୂର୍ଣ୍ଣାଙ୍କୁ ବିବାହ କଲେ। ଏପରିକି ତତ୍କାଳୀନ ସୋନପୁରର ଯିଏ ହେଉଛନ୍ତି ଯୁବରାଜ ପ୍ରତାପରୁଦ୍ର, ସେ ମଧ୍ୟ ଏମାନଙ୍କୁ ସାହାଯ୍ୟ କରିଥିଲେ ଏବଂ ଭୀମଙ୍କର ସହିତ ଅନ୍ନପୂର୍ଣ୍ଣାଙ୍କର ମିଳନ ହେଲା। ଇଏ ଥିଲା ଭୀମଙ୍କର ଜୀବନର ଏକ ଅଦ୍ଭୁତ ପରିବର୍ତ୍ତନ। କିନ୍ତୁ ଅନେକ ସମୟରେ ଭୀମ ନିଜର ଦୁଃଖ ପ୍ରକାଶ କରିଛନ୍ତି। ସ୍ତୁତି ଚିନ୍ତାମଣିକୁ ଯଦି ଦେଖାଯାଏ, ବହୁ ସ୍ଥାନରେ କହିଛନ୍ତି ଯେ ମୁଁ କ'ଣ ସଂସାରୀ ହେବା ପାଇଁ ଆସିଥିଲି? ମୋର ଜୀବନରେ କ'ଣ ପ୍ରକୃତିରେ ସଂସାର ଭିତରେ ଘାଣ୍ଟି ହେବାର ଥିଲା? ତେଣୁ ଇଏ ଦୁଃଖ ମୁଁ ଜଣେଇବି କେତେ, ଦୁଃଖକୁ ମୁଁ କେତେ ଜଣେଇବି ଆଉ?
ଦୁଃଖ ଓ ଦୈନ୍ୟ ଭିତରୁ ଉତୁରି ଆସୁଥିବା, ହୃଦୟର ନିଭୃତ କୋଣରୁ ଝରି ଆସୁଥିବା ସେ ପଦପଙ୍କ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେଇ ମହିମା ଗୋସାଇଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଛି ଏବଂ ଏହି ଭାବଭକ୍ତିର, ଏହି ସମର୍ପଣର ସଙ୍ଗୀତକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି।
ଦୁଃଖ ଜଣାଇବି କେତେ, ଦୁଃଖ ଜଣାଇବି କେତେ, ଦୁଃଖ ଜଣାଇବି କେତେ, ଦୁଃଖ ଜଣାଇବି କେତେ। ଅନ୍ତର୍ଗତରେ କାମନା ଅଛି ମୋର ଯେତେ, ଅନ୍ତର୍ଗତରେ କାମନା ଅଛି ମୋର ଯେତେ, ଦୁଃଖ ଜଣାଇବି କେତେ, ଦୁଃଖ ଜଣାଇବି କେତେ, ଦୁଃଖ ଜଣାଇବି କେତେ, ଦୁଃଖ ଜଣାଇବି କେତେ। ରବି ତଳେ ଯେବେ ଜାତ କରିଅଛୁ ମତେ, ସତ୍ୟାଦି ବଚନ ମିଥ୍ୟା ହେଉଛି କେମନ୍ତେ? ରବି ତଳେ ଯେବେ ଜାତ କରିଅଛ ମତେ, ସତ୍ୟାଦି ବଚନ ମିଥ୍ୟା ହେଉଛି କେମନ୍ତେ, ହେଉଛି କେମନ୍ତେ? ଦୁଃଖ ଜଣାଇବି କେତେ, ଦୁଃଖ ଜଣାଇବି କେତେ, ଦୁଃଖ ଜଣାଇବି କେତେ, ଦୁଃଖ ଜଣାଇବି କେତେ। ଚାରି ଧର୍ମ ଚାରି ବ୍ରହ୍ମ ମିଥ୍ୟା କି ସମସ୍ତେ? ଦୈବ କଟା ବଚନ ହେଉଛି ଅପ୍ରତେ। ଚାରି ଧର୍ମ ଚାରି ବ୍ରହ୍ମ ମିଥ୍ୟା କି ସମସ୍ତେ? ଦୈବ କଟା ବଚନ ହେଉଛି ଅପ୍ରତେ, ହେଉଛି ଅପ୍ରତେ। ଦୁଃଖ ଜଣାଇବି କେତେ, ଦୁଃଖ ଜଣାଇବି କେତେ, ଦୁଃଖ ଜଣାଇବି କେତେ, ଦୁଃଖ ଜଣାଇବି କେତେ। କହେ ଭୀମ ରକ୍ଷିତ କର ଯୋଡ଼ି ମାଥେ, ଗୁରୁ ଛାମୁରେ ଝାର ଜନ ପ୍ରାଣୀ ହିତେ। କହେ ଭୀମ ରକ୍ଷିତ କର ଯୋଡ଼ି ମାଥେ, ଗୁରୁ ଛାମୁରେ ଝାର ଜନ ପ୍ରାଣୀ ହିତେ, ଜନ ପ୍ରାଣୀ ହିତେ। ଦୁଃଖ ଜଣାଇବି କେତେ, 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 ଦୁଃଖ ଜଣାଇବି କେତେ।
ନିର୍ଗୁଣ ନିରାକାର ଶୂନ୍ୟ ବ୍ରହ୍ମଙ୍କର ତତ୍ତ୍ୱ ଏବଂ ମହିମା ଗୋସାଇଙ୍କ ଦର୍ଶନକୁ ପ୍ରଚାର ପ୍ରସାର କରିବା ପାଇଁ ସଂକଳ୍ପ ନେଇଥିଲେ ସନ୍ଥ କବି ଭୀମ ଭୋଇ ଏବଂ ମହିମା ଗୋସାଇଙ୍କର ଦେହାବସାନ ପରେ ପରେ ଏ ସଂକଳ୍ପରେ ସମର୍ପିତ ହୋଇଥିଲେ ସନ୍ଥ କବି। କିଭଳି ଭାବରେ ଓଡ଼ିଶାର ପୁରପଲ୍ଲୀରେ ମହିମା ଗୋସାଇଙ୍କ ଦର୍ଶନ ଏବଂ ତତ୍ତ୍ୱକୁ ପ୍ରଖ୍ୟାପିତ କରିବା ପାଇଁ ଆଗୁସାର ହେଲେ ସନ୍ଥ କବି?
ଆପଣଙ୍କୁ କହିବାକୁ ଚାହିଁବୁ, ଘଟିଥିବା ଅଲୌକିକ ଲୀଳାମାନଙ୍କ ଭିତରୁ ଅନ୍ୟତମ ଚନ୍ଦକା ଅନ୍ତର୍ଗତ ଦାରୁଠେଙ୍ଗ ଗ୍ରାମରେ ମହିମା ଗୋସ୍ୱାମୀ ଏବଂ ତାଙ୍କର ଶିଷ୍ୟ ଗୋବିନ୍ଦ ଯେଉଁ ଅମୃତମୟ ଲୀଳା ପ୍ରଦର୍ଶନ କରିଥିଲେ। ଆଜି ଯେଉଁଠି ଆପଣ ନନ୍ଦନକାନନ ଦେଖୁଛନ୍ତି, ତାର ପଛ ଗାଁ ଦାରୁଠେଙ୍ଗ, ସେଠି ମଧ୍ୟ ଅଛି ମହିମା ଆଶ୍ରମ, ଯାହା ସ୍ୱୟଂ ମହିମା ସ୍ୱାମୀଙ୍କ ଦ୍ୱାରା ସ୍ଥାପିତ ହେଇଥିଲା। ଏବଂ କିଛି ଇତିହାସ କୁହନ୍ତି ମହିମା ସ୍ୱାମୀଙ୍କୁ ମହିମା ନାମ ଏହି ଦାରୁଠେଙ୍ଗରେ ହିଁ ମିଳିଥିଲା। ଯେତେବେଳେ ଉଭୟ ଗୁରୁ ଶିଷ୍ୟ ପହଞ୍ଚିଲେ, ଗୁରୁ ଟିକିଏ ବିଶ୍ରାମ କରୁଛନ୍ତି। ଶିଷ୍ୟ ଅନୁଭବ କଲେ ପବନରେ କିଛି ଗୋଟିଏ ଦୁର୍ଗନ୍ଧ ଆସୁଛି। ଚାରିପଟକୁ ଚାହିଁଲେ, ଦେଖିଲେ ଅଳ୍ପ ଦୂରରେ କୁକୁରଟାଏ ମରିକି ପଡ଼ିଛି। ଶିଷ୍ୟ ଯାଇ ପହଞ୍ଚିଲେ ଗାଁର ଲୋକମାନଙ୍କ ପାଖରେ, ବିନମ୍ରତାର ସହିତ ହାତ ଯୋଡ଼ି କହିଲେ, ଆମେ ମହିମା ସାଧୁ ଆଜ୍ଞା, ଆପଣ ଆମକୁ ସହଯୋଗ କରନ୍ତୁ, ମୋ ଗୁରୁଜୀ ସେଠି ବିଶ୍ରାମ କରିଛନ୍ତି, ଆପଣ ଟିକେ କୁକୁରକୁ ଏଠୁ ଆସି ନେଇଯାଆନ୍ତୁ। ଗାଁ ଲୋକ କହିଲେ, ଆଉ ମୃତ ପ୍ରାଣୀକୁ ନବା ପାଇଁ ଗୋଟାଏ ଜାତି ଅଛି, ସେ ଜାତିର ଲୋକ ଯେତେବେଳେ ଆସିବ ଉଠେଇବ, ତା ଆଗରୁ ଆମେ ନେଇପାରିବୁନୁ। ଗୋବିନ୍ଦଙ୍କୁ ବଡ଼ କଷ୍ଟ ହେଲା। ଗୋବିନ୍ଦ ଆଉ କିଛି ନ ଭାବି ପାଖରେ ଥିବା ଗୋଟେ ବରଗଛ ମୂଳେ ଶୋଇପଡ଼ିଲେ। ଲୋକମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ ଏ ଲୋକଟା ଆମକୁ କହୁଥିଲା କୁକୁରକୁ ଉଠାଅ, ଆମେ କୁକୁର ନେବାକୁ ମନା କଲୁ, ଇଏ କହୁଥିଲା ତା ଗୁରୁ ଅଛନ୍ତି, ଗୁରୁଙ୍କ ପାଖକୁ ନ ଯାଇ ଗଛ ମୂଳେ କାହିଁକି ଶୋଇଲା? ହଠାତ୍ ଦେଖାଗଲା ଗୋବିନ୍ଦ ଶୋଇଛନ୍ତି ଗଛ ମୂଳେ, କୁକୁର ନିଜେ ନିଜେ ଚାଲିବାକୁ ଲାଗିଲା, ଆଉ ଚାଲିକି ଗାଁର ମଶାଣି ପଦାରେ ଯାଇ ପୁଣି ଶୋଇପଡ଼ିଲା। କୁକୁର ଯେତେବେଳେ ମଶାଣି ପଦାରେ ଶୋଇଲା, ଏଠି ଶିଷ୍ୟ ଗୋବିନ୍ଦ ଉଠିଲେ। ଗାଁ ଲୋକମାନେ କହିଲେ, ତମେ କିଏ ହୋ ବାବୁ? ମଲା କୁକୁର ଚାଲି ଚାଲି ଯାଇ ମଶାଣିରେ ପଡ଼ିଲା, ଆମେ ମଶାଣି ଗଲା ବେଳୁ ସିଏ ବଞ୍ଚି ନେଇ ମରିଯାଇଛି। ଗୋବିନ୍ଦ ହସିକି କହିଲେ, ମୋ ଗୁରୁଙ୍କ କୃପାରୁ ମୁଁ ଏ ପରକାୟା ପ୍ରବେଶ କରିଥିଲି ନା, ଅର୍ଥାତ୍ ନା ମୋ ଆତ୍ମା କୁକୁର ଶରୀର ଭିତରେ ପଶିଥିଲା, କୁକୁର ଗଲା ମଶାଣିକୁ, ମୁଁ ପୁଣି କୁକୁର ଆତ୍ମାରୁ ବାହାରି ଗଛ ମୂଳେ ମୋ ଶବ ପଡ଼ିଥିଲା, ମୁଁ ତା ଭିତରେ ପ୍ରବେଶ କଲି। ଅତେ ପରକାୟା ପ୍ରବେଶ ସେ ସମୟରେ ମଧ୍ୟ ତାଙ୍କ ଶିଷ୍ୟମାନେ ପ୍ରତିପାଦନ କରିଥିଲେ। ପୁନଶ୍ଚ ବୌଦ୍ଧ ରାଜ୍ୟର ବଲାସିଙ୍ଗା, ଯୋଉଠି ଦାୟିତ୍ୱ ଦେଇଥିଲେ ମହିମା ସ୍ୱାମୀ ଗୋବିନ୍ଦ ଚନ୍ଦ୍ରଙ୍କୁ, ବଲାସିଙ୍ଗାର ଲୋକମାନେ ଖୁସି ହେଲେ। ଗାଁର ପୂର୍ବରେ ମହାନଦୀର ଦକ୍ଷିଣରେ ଗୋବିନ୍ଦଙ୍କୁ ଦେଲେ ଭୂମିଟାଏ, କହିଲେ ଏଇଠି ଆଶ୍ରମ କର। ଥରେ ନଦୀ ବଢ଼ି ହେଇଛି, ଉଛୁଳୁଛି ନଦୀ।
ଗୋବିନ୍ଦ ଭାରି ଭାବ ବିଭୋର ହେଇଗଲେ। କହିଲେ, ଆହା, ମୁଁ ଯେତେବେଳେ ସନ୍ନ୍ୟାସ ମାର୍ଗକୁ ଆସୁନଥିଲି, ନଈରେ କେତେ ପହଁରୁ ନଥିଲି। ମୁଁ ଏପଟେ ପହଁରୁଥିବି, ପଛରୁ ମା ମୋର ଡାକୁଥିବ, ପଳେଇଆ ପଳେଇଆ ପଳେଇଆ। ଆଜି ସନ୍ନ୍ୟାସ ନେଲା ପରେ ସେ ଦିନ ନାହିଁ। ମହିମା ସ୍ୱାମୀଙ୍କ କୃପାରୁ ହଠାତ୍ ଶିଶୁ ରୂପ ଧାରଣ କଲେ, ବାଳ ମୁକୁନ୍ଦ ଭାସିବା ପରି ନଦୀର ଧାରରେ ଭାସିବାକୁ ଲାଗିଲେ। ଭାବନ୍ତୁ, ଯୋଉ ମହିମା ସମ୍ପ୍ରଦାୟର ଶିଷ୍ୟଗଣ ଏପରି ଅମୃତମୟ ଲୀଳା କରିପାରନ୍ତି, ସେ ସମ୍ପ୍ରଦାୟ ବ୍ୟାପକ ହବନି, ପ୍ରଚାର ପ୍ରସାର ମୁଖର ହବନି, କୋଉ ସମ୍ପ୍ରଦାୟ ହବ? ଆମେ ଆପଣଙ୍କୁ କହୁଥିବା କଥା ସତ୍ୟ ଧର୍ମ ମହିମା ପ୍ରତିପାଦକ ଗ୍ରନ୍ଥର। ଅତଏବ ଯୋଉଠି ଏ ପ୍ରକାର ସତ୍ୟ ଅଛି, ସେ ସତ୍ୟକୁ ନେଇ ଭୀମ ଭୋଇ କେତେ ଭାବପ୍ରବଣ ହେଇନଥିବେ। ପ୍ରତିନିୟତ ଭାବପ୍ରବଣ ହେଇଛନ୍ତି, ପ୍ରଭୁଙ୍କର ନାମ ନେଇଛନ୍ତି, ନିଜକୁ ସମର୍ପି ଦେଇଛନ୍ତି ମହିମା ସ୍ୱାମୀଙ୍କ ପଦାରବିନ୍ଦରେ। କହୁଛନ୍ତି, ପ୍ରଭୁ, ବୋଧେ ଗୋଟିଏ ଯୁଗ ନୁହଁ, ଚାରି ଯୁଗରେ ଆପଣଙ୍କ ନାମ ବ୍ରହ୍ମକୁ ମୁଁ ଆଶ୍ରା କରିଛି, ବିଚାରି କରିଛି ଲୟ ଚାରି ଯୁଗେ ନାମ ବ୍ରହ୍ମକୁ।
ଯୁଗେ ଯୁଗେ ଏ ନାମର ସତ୍ୟତା ଏବଂ ଯାହା ଭିତରେ ବ୍ରହ୍ମ ସ୍ୱରୂପର ପ୍ରକଟ ଏବଂ ପ୍ରକାଶ ସିଦ୍ଧ ହୋଇଛି, ସେ ନାମ ବ୍ରହ୍ମକୁ ଉପାସନା କରି, ସେ ନାମ ବ୍ରହ୍ମକୁ ଅବଲମ୍ବନ କରି ଜୀବନରେ ଗତି ଓ ମୁକ୍ତି ପାଇବା ପାଇଁ ବାର୍ତ୍ତା ଦେଇଛନ୍ତି ସନ୍ଥ କବି। ସେହି ଚେତନାର ଏକ ସୁନ୍ଦର ଅଭିବ୍ୟକ୍ତି ଭାବ ସଙ୍ଗୀତରେ ଯାହା ଉତୁରି ଆସିବ ସମବେତ କଣ୍ଠଶିଳ୍ପୀଙ୍କର ଏ ସଙ୍ଗୀତ ଆସରରେ।
ବିଚାରି କରିଛି ଲଏ, ବିଚାରି କରିଛି ଲଏ, ବିଚାରି କରିଛି ଲଏ, ବିଚାରି କରିଛି ଲଏ, ଚାରି ଯୁଗେ ନାମ ବ୍ରହ୍ମ ଅଟେ ଅନନ୍ତ।
ଏହା ସହିତ ସେମାନେ ଭୀମ ଭୋଇଙ୍କୁ ଯୋଡ଼ିବାର କାରଣ ହେଉଛି, ଯେଉଁ ତୀର୍ଥଯାତ୍ରୀମାନେ ଯାଇଥିଲେ ସେମାନେ ସମ୍ବଲପୁର ଅଞ୍ଚଳର ଲୋକ ଏବଂ ସେମାନେ ମଇଳା ଲୁଗାପଟା ପିନ୍ଧିଥିଲେ। ଏହାର ଅର୍ଥ ସେମାନେ ଭାବୁଥିଲେ ଯେ ବୋଧହୁଏ ଭୀମ ଭୋଇ ଜଗନ୍ନାଥଙ୍କର ମନ୍ଦିର ଭିତରେ ମହିମା ଧର୍ମର ଲୋକମାନଙ୍କୁ ପୁରେଇବା ପାଇଁ
ସର୍ବଠାରୁ ସାର ନିଷ୍କାମ ଭକତି ଧର୍ମ, ସର୍ବଠାରୁ ସାର ବ୍ରହ୍ମ ନିଷ୍କାମ ଭକତି ଧର୍ମ, ଅକଳ୍ପନା ଅଣାକାର ଅଣ ସାଧନେ ଉଦୟ।
ବିଚାରି କରିଛି ଲଏ, ବିଚାରି କରିଛି ଲଏ, ବିଚାରି କରିଛି ଲଏ, ବିଚାରି କରିଛି ଲଏ।
ସତ୍ୟ ଯେବେ ସଦା ଗୁରୁ ତୁମ କରି ପାରଦାରୁ, ସତ୍ୟ ଯେବେ ସଦା ଗୁରୁ ତୁମ କରି ପାରଦାରୁ, ସିଦ୍ଧ ବଚନ ଆଜ୍ଞାରୁ କାହାକୁ ନାହିଁ ଭୟ।
ବିଚାରି କରିଛି ଲଏ, ବିଚାରି କରିଛି ଲଏ, ବିଚାରି କରିଛି ଲଏ, ବିଚାରି କରିଛି ଲଏ। ଉଡ଼େ ଅବଧୂତ ବାନା ଭକତଙ୍କ ବଜ୍ର ସେନା, ଉଡ଼େ ଅବଧୂତ ବାନା ଭକତଙ୍କ ବଜ୍ର ସେନା, ନିର୍ବେଦ ଦୀକ୍ଷା ଧାରଣ ତିନି ପୁରେ ଜୟ ଜୟ। ବିଚାରି କରିଛି ଲଏ, ବିଚାରି କରିଛି ଲଏ, ବିଚାରି କରିଛି ଲଏ, ବିଚାରି କରିଛି ଲଏ।
ଦିଅ କଲ୍ୟାଣ ଆୟୁଷ ଯାଉ କାଳ ମୃତ୍ୟୁ ଦୋଷ, ଦିଅ କଲ୍ୟାଣ ଆୟୁଷ ଯାଉ କାଳ ମୃତ୍ୟୁ ଦୋଷ, ବୋଲେ ଭୀମ ଅରକ୍ଷିତ ପିଣ୍ଡ ପ୍ରାଣ ଲହୁ କ୍ଷୟ।
ବିଚାରି କରିଛି ଲଏ, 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 ବିଚାରି କରିଛି ଲଏ।
ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଦେଖୁ ଯେ ସନ୍ଥ କବି ତାଙ୍କ ଜୀବଦଶା ମଧ୍ୟରେ ତିନୋଟି ଗଡ଼ଜାତରେ ବିଚରଣ କରିଛନ୍ତି। ଗୋଟିଏ ହେଉଛି ସୋନପୁର, ଅନ୍ୟଟି ହେଉଛି ରେଢ଼ାଖୋଲ ଏବଂ ଅନ୍ୟଟି ହେଉଛି ବୌଦ୍ଧ। ତେବେ ଜୀବନର ଶେଷ ଭାଗରେ ସେ ଆସିଛନ୍ତି ଖଲିଆପାଲି। ସେ ଖଲିଆପାଲିରେ ପହଞ୍ଚିବା ପରେ ପୁରୀରେ ଗୋଟିଏ ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣା ସହିତ ସନ୍ଥ କବି ଭୀମ ଭୋଇଙ୍କ ନାମକୁ ସଂଯୁକ୍ତ କରାଯାଇଛି। କ'ଣ ଥିଲା ସେ ଦୁର୍ଘଟଣା ଆଉ କିଭଳି ଭାବରେ ସେଥିରେ ସମ୍ପୃକ୍ତ ଥିଲେ ସନ୍ଥ କବି?
ସୋନପୁରରୁ ଖଲିଆପାଲି ସ୍ଥାୟୀ ଭାବରେ ବସବାସ କରିବା ପାଇଁ ଶିଷ୍ୟମାନଙ୍କର ସହିତ ପତ୍ନୀ ଅନ୍ନପୂର୍ଣ୍ଣାଙ୍କୁ ଧରି ଭୀମ ଭୋଇ ଚାଲି ଆସିଲେ। ତ୍ରିଲୋଚନ ବଗର୍ତ୍ତୀ ନାମକ ଜଣେ ବ୍ୟକ୍ତି ତାଙ୍କୁ 2 ଏକର ଜମି ଦାନ କରିଥିଲେ, ଯେଉଁଠାରେ ଆଶ୍ରମ ପ୍ରତିଷ୍ଠା ହେଲା ଏବଂ ସେହି ଖଲିଆପାଲିରେ ଶେଷ ଜୀବନ ପର୍ଯ୍ୟନ୍ତ ଭୀମ ଭୋଇ ରହି ସାହିତ୍ୟ ସାଧନା କରିଥିଲେ ଏବଂ ଆଜି ବି ତାହା ଭୀମ ଭୋଇଙ୍କର ସ୍ମୃତି ସୌଧ ଭାବରେ ପରିଚିତ ହୋଇଛି।
ଭୀମ ଭୋଇଙ୍କର ଜୀବଦଶା ଭିତରେ ଅନେକ ଲୋକ ଚିନ୍ତା କରିଛନ୍ତି ତାଙ୍କୁ ବିଭିନ୍ନ ଭାବରେ ବଦନାମ କରିବା ପାଇଁ, ତାଙ୍କ ବିରୁଦ୍ଧରେ କୁତ୍ସା ରଚନା କରାଯାଇଛି। ଏବଂ ଏଇ କଥା ସେ ତାଙ୍କର ସ୍ତୁତି ଚିନ୍ତାମଣିରେ କହିଛନ୍ତି ଯେ ନିନ୍ଦାକୁ ଗଣ୍ଡିରା କରି ମୁଁ କେତେ ଆଉ ବୋହିବି। ଗୁରୁଦେବଙ୍କର ପାଖରେ ସେ ସବୁବେଳେ ଜଣାଣ କରିଛନ୍ତି ଜୀବନ ସାରା ଦୁଃଖ ଏବଂ କଷ୍ଟ ଭିତରେ ବିତିଗଲା, କିନ୍ତୁ ମହିମା ଗୋସ୍ୱାମୀଙ୍କର କୃପାରୁ ଭୀମ ଭୋଇଙ୍କର ଏଭଳି ଦୁର୍ଘଟଣାରେ କିଛି ବି କ୍ଷତିଗ୍ରସ୍ତ ହେଲା ନାହିଁ। ଏକଥା ଆଶ୍ରମର ଶିଷ୍ୟମାନେ ଜାଣିଲେ ବି ଭୀମ ଭୋଇଙ୍କୁ କହିବା ପାଇଁ ସଙ୍କୋଚ କରୁଥିଲେ, କିନ୍ତୁ ଭୀମ ଭୋଇ ଶୁଣିଗଲେ ଏବଂ ସେଇ ମୁହୂର୍ତ୍ତରେ ତାଙ୍କ ଭିତରେ କ୍ରୋଧଜାତ ହେଲା ଏବଂ ସେ ରାଗରେ କହିଲେ ଯେ ସାତଖଣ୍ଡ ପୃଥିବୀକୁ ଗୋଟିଏ ଥାଳି ଭଳି ମୋ ଆଖିରେ ଦେଖାଯାଉଛି ଏବଂ ମୁଁ ତାକୁ ଗୋଟିଏ ଗୋଇଠା ମାରିକି ଫୋପାଡ଼ି ଦେଇପାରେ, କିନ୍ତୁ ମୋର ଗୁରୁଦେବ ମୋତେ ବାରଣ କରିଛନ୍ତି ଏଭଳି କରିବା ପାଇଁ, ତେଣୁ ମୁଁ ନୀରବ ରହୁଛି। ନିଜର ଶକ୍ତି ଉପରେ ପ୍ରଚଣ୍ଡ ବିଶ୍ୱାସ ଥିଲା ଭୀମ ଭୋଇଙ୍କର ଏବଂ ସେ ଜାଣିଥିଲେ କ୍ଷତି କରିବାକୁ ଚାହିଁଲେ ସେ ମାନବ ସମାଜର କ୍ଷତି କରିପାରିବେ, କିନ୍ତୁ ଯାହାର ଜୀବନ ମାନବ ସମାଜ ପ୍ରତି ସମର୍ପିତ, ଯିଏ ପ୍ରାଣୀର ଆର୍ତ ପ୍ରତି ସମ୍ବେଦନଶୀଳ, ଯାହା ମଣିଷର ଦୁଃଖ ପ୍ରତି ଯିଏ ସବୁବେଳେ ଅଶ୍ରୁପାତ କରିଛନ୍ତି, ଯିଏ ଜୀବନ ସାରା ଗାଇ ଆସିଛନ୍ତି ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ସିଏ ଏ ସାତଖଣ୍ଡ ପୃଥିବୀକି ପାଦରେ ଗୋଟିଏ ଝଟକାରେ ଉଡ଼େଇ ଦେଇ ନ ପାରନ୍ତି। ସିଏ ହେଉଛନ୍ତି ସନ୍ଥ କବି ଭୀମ ଭୋଇ, ଯାହାଙ୍କର ସେଇ ଅମର ସଙ୍ଗୀତ ଆଜି ବି ଜାତିସଂଘର କାନ୍ଥ ଭିତରେ ଶୋଭା ପାଉଛି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ।
ବିଶ୍ୱ ପ୍ରତି ରହିଥିବା ସମ୍ବେଦନଶୀଳତାର ବାର୍ତ୍ତାକୁ ବହନ କରୁଥିବା ଏ ପଦପଙ୍କ୍ତି ଏ ଜାତିର ଅଭିମନ୍ତ୍ରିତ ଉଦନ୍ତ ହୋଇପାରେ, ଯାହା ଜାତିସଂଘର କାନ୍ଥରେ ଲିପିବଦ୍ଧ ହୋଇ ରହିଛି, ରହିଥିବ ମଧ୍ୟ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସମବେତ କଣ୍ଠରେ ଏ ସଙ୍ଗୀତକୁ ଉପସ୍ଥାପନ କରିବେ ଆଜି ଏ ଆସରର ଶିଳ୍ପୀ ବୃନ୍ଦ।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଅଶେଷ ବ୍ରହ୍ମାଣ୍ଡ ଡୁବି ଯେବେ ଯିବ, କାହିଁରେ ରହିବି ମୁହିଁ? ମନ ଛନ ଛନ ହେଉଛି ଉଛନ ଏ ପିଣ୍ଡ ବ୍ରହ୍ମାଣ୍ଡ ପାଇଁ।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଏ ଜନ ଜଗତ ହତ ହୋଇଗଲେ କାହିଁ ପ୍ରଚରିବି ମୁହିଁ? ତେଣୁ କରି ସିନା ପ୍ରଭୁ ଶ୍ରୀ ଛାମୁରେ ନୀତି ଜଣାଣ କରଏ।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଶରଣ ବାଞ୍ଛିତ କାନ୍ଦି କାନ୍ଦି ଭକ୍ତ ଗଡ଼ି ଗଲେଣି ସକଳ, ଦୋଷ ଅପରାଧ କ୍ଷମା କରି ପ୍ରଭୁ ଜାଗ୍ରତରେ ପ୍ରତିପାଳ।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ବ୍ରହ୍ମାଣ୍ଡ ନିମନ୍ତେ କର ଯୋଡ଼ି ମାଗେ ପଡ଼ି ଶ୍ରୀ ଗୁରୁଙ୍କ ପାଣି, କହେ ଭୀମ
ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ନାମ ହିଁ କୈବଲ୍ୟ ଦାତା, ନାମ ହିଁ ମୁକତି, କଳି ଯୁଗେ ବ୍ରହ୍ମ ନାମ ଅଟଇ ସମ୍ପତ୍ତି। ସେଇ ବ୍ରହ୍ମ ନାମ, ସେ ନିରାକାର ନିର୍ଗୁଣଙ୍କର ନାମକୁ ଉଚ୍ଚାରଣ କରି ଜୀବନରେ ମୁକ୍ତିର ମାର୍ଗକୁ ପ୍ରଶସ୍ତ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ସନ୍ଥ କବି, ବାସ୍ତବିକ ତାର ଚିତ୍ର କିଭଳି ଭାବରେ ଏଯାବତ ଜନଜୀବନକୁ ଆଚ୍ଛନ୍ନ କରିଛି, ଶ୍ରୀ ଶରଣାରବିନ୍ଦ।
ଏ ଧାର୍ମିକ ପରମ୍ପରା ଆମକୁ ଶିଖେଇ ଦିଏ ଯେ 14 ଭୁବନରେ ଏମିତି କେହି ନାହିଁ ଯିଏ ନାମ ବିନା ମୁକ୍ତି ପାଇପାରେ। ଆପଣ ସପ୍ତ ଲୋକ କଥା, ଭୂ, ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟର କଥା କୁହନ୍ତୁ, ଅବା ଯୋଉ ସପ୍ତ ପାତାଳ ରହିଲେ, ତଳ, ଅତଳ, ବିତଳ, ରସାତଳ, ପାତାଳ ଇତ୍ୟାଦି, ଏମାନଙ୍କ କଥା କୁହନ୍ତୁ, ଏ କୌଣସି ସ୍ଥାନରେ କେହି ନାହିଁ ଯେ ନାମ ବିନା ମୁକ୍ତି ପାଇଯାଇପାରେ। ଅତଏବ ବୈଦିକ କାଳରୁ ନାମ ପରମ୍ପରା ଆମ ସହିତ ଅଛି। ଥରେ ନାମ ନେଇଗଲେ ତାହା ଯେତିକି ପାପ ହରଣ କରିବ, ଦୁନିଆର କୌଣସି ପାପୀ ମଧ୍ୟ ସେତିକି ପାପ ଆଚରଣ କରିପାରିବ ନାହିଁ। ଯେତେବେଳେ ମହିମା ଧର୍ମକୁ ଆପଣମାନେ ଆସିଛନ୍ତି, ସେଠି ନାମ କହିଲେ ଗୋଟିଏ ମହିମା ଅଲେଖ, ମହିମା ଅଲେଖ, ମହିମା ଅଲେଖ ସ୍ୱାମୀ ବାରମ୍ବାର କହୁଛନ୍ତି, ଗୋଟିଏ ନାମ ନେଇଯାଅ, ଇଏ ଭୂମି ରୂପକ ଧାମରୁ ତମକୁ ମୁକ୍ତି ମିଳିଯିବ। ନାମର ମହିମା ଏତେ। ପ୍ରତିଟି ସମୟରେ ଭୀମ ଭୋଇ ଗୁରୁତ୍ୱ ଦେଇଛନ୍ତି ନାମକୁ। ନାମ ରଟି ଚାଲ, ନାମ ଜପି ଚାଲ, ଏ ନାମ ଛଡ଼ା ଦୁନିଆରେ ଆଉ କିଛି ମଧ୍ୟ ନାହିଁ। ନିରନ୍ତର ଏ ଭଜୁଥାଅ ନାମକୁ ଗୋ, ନିରନ୍ତରେ ଭଜୁଥାଅ ନାମକୁ ଗୋ।
ନାମକୁ ଆଶ୍ରା କରି ମୁକ୍ତିର ମାର୍ଗକୁ ଆଦରି ନେବା ପାଇଁ ପ୍ରଚୋଦିତ କରିଛି ସନ୍ଥ କବିଙ୍କର ସାହିତ୍ୟ। ଆଉ ସେହି ସାହିତ୍ୟର ଅମଳିନ ପଦପଙ୍କ୍ତିକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି।
ନିରନ୍ତରେ ଭଜୁଥାଅ ନାମକୁ ଗୋ, ନିରନ୍ତରେ ଭଜୁଥାଅ ନାମକୁ ଗୋ, ଛାଡ଼ି ସୁତ ପିତ ତାରା ଧନକୁ ଗୋ, ଛାଡ଼ି ସୁତ ପିତ ତାରା ଧନକୁ ଗୋ।
ନିରନ୍ତରେ ଭଜୁଥାଅ ନାମକୁ ଗୋ, ନିରନ୍ତରେ ଭଜୁଥାଅ ନାମକୁ ଗୋ।
ଏସେ ବ୍ରହ୍ମ ଜ୍ଞାନ ତତ୍ତ୍ୱ ଏ ଜୀବ ଆତ୍ମାକୁ ହିତ, ଏସେ ବ୍ରହ୍ମ ଜ୍ଞାନ ତତ୍ତ୍ୱ ଏ ଜୀବ ଆତ୍ମାକୁ ହିତ, ଆସଇ ମନକୁ ଗୋ, ସୁଜ୍ଞାନୀ ଜନକୁ ଗୋ। 25 ପ୍ରକୃତି ମାରି ମନ ପବନରେ ଭରି, 25 ପ୍ରକୃତି ମାରି ମନ ପବନରେ ଭରି, ଧରିଥିବ ମନ ଧ୍ୟାନ ଯୋଗକୁ ଗୋ।
ନିରନ୍ତରେ ଭଜୁଥାଅ ନାମକୁ ଗୋ, ନିରନ୍ତରେ ଭଜୁଥାଅ ନାମକୁ ଗୋ।
ଏତେବେଳେ ଥିଲେ ବଞ୍ଚି ନିଶ୍ଚୟ ରଖିବେ ସଞ୍ଚି, ଏତେବେଳେ ଥିଲେ ବଞ୍ଚି ନିଶ୍ଚୟ ରଖିବେ ସଞ୍ଚି, ଆଗତ ଦିନକୁ ଗୋ, ଭଗତ ମାନଙ୍କୁ ଗୋ। ପୃଥ୍ୱୀ ହୋଇଲେ ଉତ୍ସୁକ ଶୂନ୍ୟରୁ ପଡ଼ିବ ଡାକ, ପୃଥ୍ୱୀ ହୋଇଲେ ଉତ୍ସୁକ ଶୂନ୍ୟରୁ ପଡ଼ିବ ଡାକ, ଘେରିଥିବ ବାମ କର କନକୁ ଗୋ।
ନିରନ୍ତରେ ଭଜୁଥାଅ ନାମକୁ ଗୋ, ନିରନ୍ତରେ ଭଜୁଥାଅ ନାମକୁ ଗୋ।
ବ୍ରହ୍ମ ଲୋକଙ୍କର ବାସ ତହିଁକି କରିଛି ଆସ, ବ୍ରହ୍ମ ଲୋକଙ୍କର ବାସ ତହିଁକି କରିଛି ଆସ, ବିଚାରି ମନକୁ ଗୋ, ନ ଭଜି ଆନକୁ ଗୋ। କହେ ଭୀମ ରକ୍ଷିତ ଶ୍ରୀ ଗୁରୁ ଯେ ମନ୍ତେ ସତ୍ୟ, କହେ ଭୀମ ରକ୍ଷିତ ଶ୍ରୀ ଗୁରୁ ଯେ ମନ୍ତେ ସତ୍ୟ, ଭାଗ୍ୟ ଥିଲେ ଜୀବିତ ପବନକୁ ଗୋ।
ନିରନ୍ତରେ ଭଜୁଥାଅ ନାମକୁ ଗୋ, ନିରନ୍ତରେ ଭଜୁଥାଅ ନାମକୁ ଗୋ, ନିରନ୍ତରେ ଭଜୁଥାଅ ନାମକୁ ଗୋ।
ସାଧୁ ସନ୍ଥ ଏବଂ ସଂସ୍କାରବାଦୀମାନଙ୍କୁ ଯୁଗେ ଯୁଗେ ସମୟ ଆଗରେ ପରୀକ୍ଷା ଦେବାକୁ ହୋଇଛି। କେତେବେଳେ ସେମାନେ ସମାଲୋଚନାର ଶରବ୍ୟ ହୋଇଛନ୍ତି ତ ଆଉ କେତେବେଳେ ଅସୂୟା ଏବଂ ଅସହିଷ୍ଣୁତାର ଶିକାର ମଧ୍ୟ ପାଲଟିଛନ୍ତି। ସନ୍ଥ କବି ଭୀମ ଭୋଇ ଏଥିରୁ ମଧ୍ୟ ବାଦ ପଡ଼ିନଥିଲେ। ସୋନପୁରର ରାଜା ନୀଳାଦ୍ରି ସିଂହ, ଯିଏକି ବିଶେଷ ଭାବରେ ତାଙ୍କର କୋପ ଦୃଷ୍ଟି ପଡ଼ିଥିଲା, କେତେବେଳେ ରାଜକୀୟ ପୃଷ୍ଠପୋଷକତାରେ କବିର କବିତ୍ୱ ହୋଇଛି ପ୍ରଚାରିତ, ଆଉ କେତେବେଳେ ରାଜକୀୟ କୋପ ଦୃଷ୍ଟିର ଶରବ୍ୟ ମଧ୍ୟ ହୋଇଛି କବି, ସନ୍ଥ କବି ଥିଲେ ତାର ଏକ ଉଦାତ୍ତ ଉଦାହରଣ। କ'ଣ କହିବେ ଶ୍ରୀଯୁକ୍ତ ତ୍ରିପାଠୀ?
ଖଲିଆପାଲି ଆଶ୍ରମରେ ସ୍ଥାୟୀ ଭାବରେ ରହିବା ପରେ ଭୀମ ଭୋଇଙ୍କର ପ୍ରଚାର ପ୍ରତିଷ୍ଠା ଚାରିଆଡ଼େ ବ୍ୟାପ୍ତ ହେଲା ଏବଂ ଅସଂଖ୍ୟ ସଂଖ୍ୟାରେ ଶିଷ୍ୟମାନେ ଆସି ଖଲିଆପାଲି ଆଶ୍ରମରେ ଏକଜୁଟ ହେଲେ। ସେଠି ଅନ୍ନପୂର୍ଣ୍ଣାଙ୍କୁ କୁହାଯାଉଥିଲା ଆଦିମାତା ବୋଲି। ମାଘ ପୂର୍ଣ୍ଣିମା ଦିନ ଶିଷ୍ୟମାନେ 108 ଗୋଟି କଳସରେ ଭୀମ ଭୋଇ ଏବଂ ଅନ୍ନପୂର୍ଣ୍ଣାଙ୍କୁ ସ୍ନାନ କରାଉଥିଲେ ଏବଂ ତାଙ୍କର ପାଦରେ ମଧ୍ୟ କ୍ଷୀର ଢଳା ହେଉଥିଲା। ଏକଥା ତତ୍କାଳୀନ ସମାଜରେ ବ୍ରାହ୍ମଣମାନେ ଏବଂ ଉଚ୍ଚ ଜାତିର ଲୋକମାନେ ସହଜରେ ଗ୍ରହଣ କରିପାରିଲେ ନାହିଁ ଯେ ସବୁ ବର୍ଗ ଏବଂ ସବୁ ଜାତିର ଲୋକମାନେ ଯାଇ ଜଣେ କନ୍ଧ କବିଙ୍କର, ଜଣେ କନ୍ଧ ଭୋଇଙ୍କର ନିକଟରେ ତାଙ୍କର ପାଦ ସ୍ପର୍ଶ କରୁଛନ୍ତି। ଏବଂ ରାଜା ନୀଳାଦ୍ରି ସିଂଙ୍କର ଦରବାରରେ ଏକଥା ଉଠିଲା ଯେ ଭୀମ ଭୋଇଙ୍କୁ ଏହାର କୈଫିୟତ ମଗାଯାଉ। ସେତେବେଳେ ଯୁବରାଜ ପ୍ରତାପରୁଦ୍ର, ଯିଏ ଭୀମ ଭୋଇଙ୍କର ବିବାହରେ ସମ୍ମତି ପ୍ରଦାନ କରିଥିଲେ, ସେ ଭୀମ ଭୋଇଙ୍କୁ ଭଲ ପାଉଥିଲେ। ତେଣୁ ପ୍ରତାପରୁଦ୍ର ପ୍ରଶ୍ନ ଦେଲେ ଯେ ତାଙ୍କୁ ଦଣ୍ଡ ଦେବା ପୂର୍ବରୁ ତାଙ୍କୁ ଥରେ ଡକାଯାଉ ଏବଂ ତାଙ୍କର ମତାମତ ନିଆଯାଉ। ତେଣୁ ରାଜା ନୀଳାଦ୍ରି ସିଂ ରାଜି ହେଲେ। ସେ ଅନୁସାରେ ଦେୱାନ ଆସି ଖଲିଆପାଲି ଆଶ୍ରମରେ ପହଞ୍ଚିଲେ। ଯେତେବେଳେ ଖୋଜିଲେ ଭୀମ ଭୋଇଙ୍କୁ, ସେତେବେଳେ ଭୀମ ଭୋଇ ଧ୍ୟାନରେ ଥିଲେ ଏବଂ ବାସୁପଣ୍ଡା ଓ ହରିପଣ୍ଡା ତାଙ୍କର ଦୁଇ ଜଣ ଶିଷ୍ୟ ଆସି ପଚାରିଲେ ଯେ ଆପଣ କାହିଁକି ଆସିଛନ୍ତି? ନା, ରାଜା ଦରବାରକୁ ଡକେଇଛନ୍ତି, ତମମାନଙ୍କର ପରୀକ୍ଷା ହେବ। ନା, ଯଦି ପରୀକ୍ଷା ଦେବାକୁ ପଡ଼ିବ ତାହେଲେ ଶିଷ୍ୟ ଦୁଇ ଜଣ ଯିବେ, ଗୁରୁ ଯିବେ ନାହିଁ। ଯଦି ପ୍ରାଣବଳି ଦେବାକୁ ପଡ଼ିବ ତାହେଲେ ଶିଷ୍ୟ ଦେବେ, ଗୁରୁ ଦେବେ ନାହିଁ। ତେଣୁ କି ପରୀକ୍ଷା କରିବାର ଅଛି ଆପଣ ଆମକୁ ଡକାନ୍ତୁ, ଆମେ ଯିବୁ। ଦରବାରରେ ହରିପଣ୍ଡା ଏବଂ ବାସୁପଣ୍ଡାଙ୍କର ସହିତ ପରୀକ୍ଷା ହେଲା, କିନ୍ତୁ ପରୀକ୍ଷାରେ ପଣ୍ଡିତମାନେ ବାରମ୍ବାର ହାରିଲେ ବି, ତର୍କରେ ବାରମ୍ବାର ହାରିବା ସତ୍ତ୍ୱେ ବି ଏମାନଙ୍କ ଉପରେ ଦଣ୍ଡାଦେଶ ହେଲା। କାରଣ ଏମାନେ ପ୍ରତ୍ୟେକ କଥାରେ କହୁଥିଲେ ଆମର ଗୁରୁ, ଆମର ଭଗବାନ ଆମକୁ ଯେଉଁ ପ୍ରକାରର ନିର୍ଦ୍ଦେଶ ଦେଉଛନ୍ତି ଆମେ ସେହି ମାର୍ଗରେ ଚାଲିଛୁ। ତେଣୁ ସେ ଗୁରୁଙ୍କର ପରୀକ୍ଷା, ଗୁରୁଙ୍କର ଶକ୍ତି ଦେଖିବା ପାଇଁ ରାଜା ନୀଳାଦ୍ରି ସିଂ ହରିପଣ୍ଡା ଓ ବାସୁପଣ୍ଡାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ କହିଲେ। ଅଗ୍ନି ପରୀକ୍ଷାର ଅର୍ଥ ହେଉଛି ଗୁଡ଼ିଏ କାଠ ସଜା ହେଇ ତା ଉପରେ ଘିଅ ଢଳା ହେବ ଏବଂ ନିଆଁରେ ଏଇ ଦୁଇ ଜଣ ଯାକଙ୍କୁ ବସାଯିବ, ଯେମିତି ସୀତାଙ୍କର ଅଗ୍ନି ପରୀକ୍ଷା ନିଆଯାଇଥିଲା। ତେଣୁ ସେମାନଙ୍କୁ ନେଇ ଗୋଟେ ଶିବ ମନ୍ଦିର ପାଖରେ ରଖାଗଲା। ତା ପରଦିନ ସକାଳୁ ଏମାନଙ୍କର ଅଗ୍ନି ପରୀକ୍ଷା ହେବ। ରଥ ପାଇଁ ଆସିଥିବା କାଠମାନ ସବୁ ବୁହା ହେଇଗଲା ଶିବ ମନ୍ଦିର ପାଖକୁ ଏବଂ ଗୋଟେ ବିଶାଳ ଜୁଇ ତିଆରି କରାଗଲା। ସକାଳୁ ପରୀକ୍ଷା ହେବ। ଏ କଥା ଭୀମ ଭୋଇ ଶୁଣିଲେ। କହିଲେ ଯେ ମୋ ଜୀବନରେ ଯେଉଁମାନେ ସମସ୍ତେ ପ୍ରତିବାଦ କରିଛନ୍ତି, ମୁଁ ତ ଜୀବନ ସାରା କେବଳ ଏଇମାନଙ୍କର ଦୁଃଖ କଷ୍ଟ ନିନ୍ଦା ଓ ଅପବାଦକୁ ସହି ଆସିଛି। ମୋର ପ୍ରତିବାଦ କରିବାର ସ୍ୱର ନାହିଁ ଏବଂ ପ୍ରତିବାଦ କରିବାର ଅର୍ଥ ହେଉଛି ମୁଁ ସେମାନଙ୍କର ସହିତ ମୁଁ ପାରିବି ନାହିଁ। ତେଣୁ ମୋ ପାଖରେ ଆଶ୍ରା ହେଉଛନ୍ତି ମୋର ଗୁରୁ। ଆଜି ମୁଁ ରାତି ସାରା ମୋର ଶିଷ୍ୟ ଦୁଇ ଜଣଙ୍କର ଜୀବନ ପାଇଁ ମୁଁ ପ୍ରାର୍ଥନା କରିବି। ତେଣୁ ଅହରହ ଗୋଟେ ଖଞ୍ଜଣି ଧରି ଭୀମ ଭୋଇ ସାରା ରାତି ପ୍ରାର୍ଥନା କରିଥିଲେ ତାଙ୍କର ଗୁରୁଦେବଙ୍କୁ, ଅଲେଖ ମହିମା ଭଜନ କରିଥିଲେ ଏବଂ ଦେଖାଗଲା ଠିକ୍ ସେଇଦିନ ରାତିରେ ସର୍ପାଘାତରେ ରାଜା ନୀଳାଦ୍ରି ସିଂଙ୍କର ମୃତ୍ୟୁ ହେଲା। ପରଦିନ ଯେଉଁ ପରୀକ୍ଷା କରିବାର ଥିଲା, ଅଗ୍ନି ପରୀକ୍ଷା କରିବାର ଥିଲା, ପୂର୍ବଦିନ ରାତିରେ ରାଜାଙ୍କର ମୃତ୍ୟୁ ପରେ ରାଜା ପ୍ରତାପରୁଦ୍ର ନିଜେ ଯାଇ ଏ ଶିଷ୍ୟ ଦୁଇ ଜଣ ଯାକଙ୍କୁ କ୍ଷମା ମାଗି ପୁଣି ଥରେ ଫେରାଇ ଦେଲେ ଆଶ୍ରମ ଭିତରକୁ। ଏବଂ ଭୀମ ଭୋଇ ସେଇଦିନ ଅନୁଭବ କଲେ ଯେ ମୋ ଗୁରୁଙ୍କର ଶକ୍ତି କେତେ ଏବଂ ମୋ ଗୁରୁଙ୍କର ହାତ ମୋର ମଥା ଉପରେ ପ୍ରଚ୍ଛନ୍ନ ଭାବରେ ରହିଛି। ତେଣୁ ମୋର ବିରୁଦ୍ଧରେ ଯିଏ ବି ପ୍ରତିବାଦ କରୁ, ମୋର ଗୁରୁ ମୋତେ ନିଶ୍ଚିତ ଭାବରେ ରକ୍ଷା କରିବେ ଏବଂ ତାଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ଥିବ। ସେଥିପାଇଁ ସେ ଗୁରୁଙ୍କୁ ପ୍ରାର୍ଥନା କରିଛନ୍ତି, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ଅଲେଖା ଏବଂ ଅଜପା ମନ୍ତ୍ରରେ ଅଲେଖ ସ୍ୱାମୀଙ୍କର ନିରାଜନା କରି ଯିଏ ଉଦାତ୍ତ କଣ୍ଠରେ କହିଛନ୍ତି ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ଏ ଭାବସଙ୍ଗୀତକୁ ଉପସ୍ଥାପନ କରିବେ ପ୍ରତିଭାମୟୀ ଶିଳ୍ପୀ ଅସୀମା ପଣ୍ଡା।
ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ଛନ୍ତି ଉଦେ ହୋଇ। ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ଏ ସଙ୍ଗୀତ, ଏ ସାହିତ୍ୟ ଭିତରେ ଜୀବନର ଜଳଛବି ପ୍ରତିଭାତ ହୁଏ। କିଭଳି ଭାବରେ ଶ୍ରୀଯୁକ୍ତ ଶରଣାରବିନ୍ଦ ଆମେ ଦେଖୁ ଏ ଜାତିର, ଏ ମାଟିର ସଙ୍ଗୀତ ହୋଇ ଶାଶ୍ୱତ ଏବଂ ନୈସର୍ଗିକ ଚେତନାକୁ ବ୍ୟକ୍ତ କରିଛି ଏ ସଙ୍ଗୀତ, ଏବଂ ତାରି ଭିତରେ ବିଭୁ ଚେତନା, ଭାବ ଭକ୍ତି ସମର୍ପଣର ସ୍ୱାକ୍ଷର ଲିପିବଦ୍ଧ ରହିଛି। କ'ଣ କହିବେ?
ମାନବ ଜୀବନ ସଙ୍ଗୀତମୟ। ଏନ୍ତୁଡ଼ି ଶାଳରେ ଆଦ୍ୟ ଆବାହନ, କୁଆଁ କୁଆଁ ଏକ ତାଳ ରୂପକ କାନ୍ଦ। କୋ ଅହମ୍, କୋ ଅହମ୍, କୋ ଅହମ୍, ମୁଁ କିଏ, ମୁଁ କିଏ, ମୁଁ କିଏ। ମୃତ୍ୟୁ କାଳରେ ଯାତ୍ରା, ତାହା ମଧ୍ୟ ସାଙ୍ଗୀତିକ ତାଳରେ। ରାମ ନାମ ସତ୍ୟ ହେ, କୃଷ୍ଣ ନାମ ସତ୍ୟ ହେ। ସମଗ୍ର ଜୀବନର ହୃତ୍ସ୍ପନ୍ଦନ, ତାହା ମଧ୍ୟ ସଙ୍ଗୀତର ତାଳରେ। ଅତଏବ ସଙ୍ଗୀତ ଜୀବନର କେତେ ମାର୍ମିକ ଦିଶା। ଯେତେବେଳେ ଆମେ ଓଡ଼ିଶାର ଗ୍ରାମାଞ୍ଚଳକୁ ଆସିବା, ସେତେବେଳେ ତ ଓଡ଼ିଶା ବିକଶିତ ହେଇନଥିଲା। ଶୋଇବା ପୂର୍ବରୁ ଦରକାର ହେଉଥିଲା ଚିତ୍ତ ବିନୋଦନ ଟିକେ। ମିଳିଯାଉଥିଲା ସୁଯୋଗ ଭୀମ ଭୋଇଙ୍କର ନବ୍ୟ ଖଞ୍ଜଣି ଭଜନର। ଗାଁର ସବୁଠୁ ଅଶିକ୍ଷିତଟିଏ ମଧ୍ୟ ଶୁଣୁ ଶୁଣି ମନେ ରଖୁଥିଲା ସେ ଖଞ୍ଜଣି ଭଜନକୁ। ଆଖିକି ଦିଶୁନଥିବା ବୁଢ଼ା ମଧ୍ୟ ଡେରି ହେଉଥିଲା କାନ୍ଥରେ ଆଉ ନାତି ଟୋକାକୁ ବସେଇ ଦଉଥିଲା କୋଳରେ। ନାତି ଟୋକା ବୁଝି ନ ପାରି ପଚାରୁଥିଲା, ଜେଜ ମତେ କୁହ, ରୂପରେଖ ନାହିଁଟି ଶୂନ୍ୟ ଦେହି, ଆ ମାନେ କଣ? ଜେଜ ବୁଝେଇ ଦଉଥିଲା କାହାର ରୂପରେଖ ନାହିଁ, ଶୂନ୍ୟ ଦେହି କିଏ। ମନୋରଞ୍ଜନକୁ ମନୋରଞ୍ଜନ ହଉଥିଲା, ଶରୀରର କ୍ଳାନ୍ତିକୁ କ୍ଳାନ୍ତି ଦୂର ହଉଥିଲା, ଚିତ୍ତ ବିନୋଦନକୁ ଚିତ୍ତ ବିନୋଦନ ହଉଥିଲା, ଆଉ ଆଧ୍ୟାତ୍ମିକ ଜିଜ୍ଞାସା ମଧ୍ୟ ପରିପୂର୍ଣ୍ଣ ହଉଥିଲା। ଅତଏବ ଉତ୍କଳୀୟ ସଂସ୍କୃତିରେ ଲୋକ ସଙ୍ଗୀତକୁ ବ୍ୟାପ୍ତ କରିବା ପଛରେ ଯଦି କେତୋଟି କାରଣକୁ ଆପଣ ଆବିଷ୍କାର କରନ୍ତି, ତା ଭିତରୁ ଅନ୍ୟତମ କାରଣ ଦୁଇଟି ହେଉଛନ୍ତି, ଗୋଟିଏ ଜଗନ୍ନାଥ ଦାସଙ୍କର ପାବନ ଓଡ଼ିଆ ଭାଗବତ ଏବଂ ଦ୍ୱିତୀୟଟି ଭୀମ ଭୋଇଙ୍କ ଦ୍ୱାରା ରଚିତ ସମସ୍ତ ଖଞ୍ଜଣି ଭଜନ, ଯାହା ଓଡ଼ିଶାରେ ଲୋକ ସଙ୍ଗୀତର ବ୍ୟାପ୍ତିକୁ ଆଉ ସ୍ୱୀକୃତିକୁ ଆହୁରି ମାର୍ଜିତ କରିଛି ଏବଂ ଶ୍ରେଷ୍ଠ କରିଛି। ଏକଥା ସ୍ୱୀକାର କଲାବେଳେ ସାଧାରଣ ଲୋକ ପାଇଁ ମହିମା ଗୋସ୍ୱାମୀ ଯାହା ଯାହା କରିଛନ୍ତି ତାହା ଯେକୌଣସି ଲୋକ ଶୁଣିଲେ ଚମକି ପଡ଼ିବ। ମହିମା ଗୋସ୍ୱାମୀ ବୌଦ୍ଧରେ ବିଶ୍ରାମ କରିଛନ୍ତି ରାତ୍ରକାଳ। ସାଙ୍ଗରେ ଅଛନ୍ତି ଶିଷ୍ୟଟିଏ ନନ୍ଦ ବାବା। ପଚାରିଲେ, ନନ୍ଦ ଗଲୁ ଦେଖି ଆସିବୁ ସମୟ କେତେ ହବ, ହାତରେ ତ ଘଣ୍ଟା ନାହିଁ। ନନ୍ଦ ଆସିଲେ ବାହାରକୁ, କହିଲେ ଆଜ୍ଞା ବାହାରେ ତ ରାତି ଅଛି, ମତେ ଲାଗୁଛି ରାତି 10ଟା ଖଣ୍ଡେ ହବ, ମୁଁ ଆମ ସମୟର ଭାଷାରେ କହୁଛି। ପୁଣି ଗଲେ ଭିତରକୁ, କହିଲେ ସ୍ୱାମୀ ରାତି 10ଟା ହବ ନା? ନାଇଁ ରେ, ସକାଳ ହେଇଯିବଣି। ନା କି କଥା, ରାତି ପରା। ଦେଖିବାକୁ ଆସିଲେ ପୁନଃ ନନ୍ଦ ବାବା, ଦେଖିଲେ ଆରେ ରାତି କାହିଁ, ସୂର୍ଯ୍ୟ ଉଦୟ ହଉଛି। ପୁଣି ଗଲେ ଭିତରକୁ, କହିଲେ ମହିମା ସ୍ୱାମୀ ସୂର୍ଯ୍ୟ ଉଦୟ ହେଲାଣି ଆଜ୍ଞା, ସତକୁ ସତ ଦିନ। ନା କେଇଟା ସୂର୍ଯ୍ୟ? ନା ଗୋଟାଏ ସୂର୍ଯ୍ୟ। ନା ଆଉଥରେ ଯା ଦେଖିବୁ। ଆଉଥରେ ଗଲେ ନନ୍ଦ ବାବା, ଦିଟା ସୂର୍ଯ୍ୟ। କହିଲେ ଆଉଥରେ ଯା ଦେଖିବୁ, ତିନିଟା ସୂର୍ଯ୍ୟ। କହିଲେ ଆଉଥରେ ଯା ଦେଖିବୁ, ଚାରିଟା ସୂର୍ଯ୍ୟ। ଏମିତି 12 ଥର ଗଲେ, ଦ୍ୱାଦଶ ସୂର୍ଯ୍ୟ ଦେଖେଇ ଦେଲେ। ଶରଣ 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 କହିକି ନନ୍ଦ ବାବା ପଡ଼ିଗଲେ ପାଦ ତଳେ। କହିଲେ ହେ ସ୍ୱାମୀଜୀ କ୍ଷମା କର, କ୍ଷମା କର, ଆପଣ କିଏ କୁହନ୍ତୁ। ଏତିକି ବେଳେ ସ୍ୱୟଂ ମହିମା ସ୍ୱାମୀ ନିଜ ଶରୀରକୁ ତିନି ଭାଗରେ ବିବର୍ତ୍ତନ କଲେ। ପାଦଠୁ ଅଣ୍ଟା ଯାଏଁ ଶିଶୁର, ଅଣ୍ଟାଠୁ ବେକ ଯାଏଁ ଯୁବକର, ବେକଠୁ ସହସ୍ରାର ଯାଏଁ ବୃଦ୍ଧର। ଥରି ଉଠିଲେ ଅର୍ଜୁନ ସେଦିନ ବିଶ୍ୱରୂପ ଦେଖି ଥରିବା ପରି। ଏବେ ପୁନଃ 10 ଅବତାର ରୂପରେ ମହିମା ସ୍ୱାମୀ ଦର୍ଶନ ଦେଲେ ନନ୍ଦ ବାବାଙ୍କୁ। ଏହା ଆମର କଥା ନୁହଁ, ଆଦ୍ୟ ମହିମା ଗ୍ରନ୍ଥ ପ୍ରତିପାଦକର କଥା ଇଏ। ସେଇ ସ୍ୱାମୀଙ୍କୁ ବିବିଧ ଭାବେ ସ୍ତୁତି କରି ଭୀମ ଭୋଇ କହୁଛନ୍ତି, ମଣିଷ ଏ ଦୁର୍ଲଭ ଜନ୍ମ ଥରେ ଗଲେ ଆସିବ ନାହିଁ, ଏଇ ଜନ୍ମରେ ଯାହା ଆସିଛୁ ଦର୍ଶନ କରିଯା, ଦର୍ଶନ କରିଯା, ଆଉ ବିଳମ୍ବ କରନା, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର।
ଦୁର୍ଲଭ ଜନ୍ମରେ ସେଇ ମହିମା ଗୋସାଇଙ୍କୁ ସନ୍ଦର୍ଶନ କରି ଜୀବନକୁ ପରିପୂର୍ଣ୍ଣ କରିବାର ସ୍ଥିତିକୁ ନେଇଯାଇଛନ୍ତି ସନ୍ଥ କବି। ଆଉ ସେଇ ପରିପୂର୍ଣ୍ଣ ସ୍ଥିତିରୁ ଉତୁରି ଆସୁଥିବା ସଙ୍ଗୀତ ଦୁର୍ଲଭ ଜୀବନେ ଥରେ ଦର୍ଶନ କର, ଯାହାକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ପିଣ୍ଡ ପ୍ରାଣ କାଳ କାଳ ନୁହଇ ଚିର, ପିଣ୍ଡ ପ୍ରାଣ କାଳ କାଳ ନୁହଇ ଚିର।
ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ଏହିପରି ସ୍ୱଦେହରେ ଆଉ ନ ମିଳିବ ଥରେ, ଏହିପରି ସ୍ୱଦେହରେ ଆଉ ନ ମିଳିବ ଥରେ। ମାଳ ବାନ୍ଧି ଗୁନ୍ଥି ରଖ ହୃଦୟରେ ତୋର, ମାଳ ବାନ୍ଧି ଗୁନ୍ଥି ରଖ ହୃଦୟରେ ତୋର। ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। କରିଅଛୁ ଯାକୁ ହିତ ସକଳ ଏ ପଶୁ ଭୃତ୍ୟ, କରିଅଛୁ ଯାକୁ ହିତ ସକଳ ଏ ପଶୁ ଭୃତ୍ୟ। ନିଦାନ କାଳକୁ ସର୍ବେ ହେବେ ଅନ୍ତର, ନିଦାନ କାଳକୁ ସର୍ବେ ହେବେ ଅନ୍ତର। ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। କୋମଳ ଶରୀର ଅଙ୍ଗ ଅବଶ୍ୟ ନାଶ ଯିବ, କୋମଳ ଶରୀର ଅଙ୍ଗ ଅବଶ୍ୟ ନାଶ ଯିବ। ହେତୁ ଚିତା ଜ୍ଞାନ ଧ୍ୟାନ ହେବ ପାଶୋର, ହେତୁ ଚିତା ଜ୍ଞାନ ଧ୍ୟାନ ହେବ ପାଶୋର। ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ଶ୍ରୀ ଗୁରୁ ଚରଣେ ଧାଇ ଭଣେ ଭୀମସେନ ଭୋଇ, ଶ୍ରୀ ଗୁରୁ ଚରଣେ ଧାଇ ଭଣେ ଭୀମସେନ ଭୋଇ। ନିରନ୍ତରେ ବହୁ ଅଛି ନୟନୁଧାର, ନିରନ୍ତରେ ବହୁ ଅଛି ନୟନୁଧାର। ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର।
ଉତ୍କଳ ଭୂଖଣ୍ଡରେ ଏଭଳି ଏକ ସାରସ୍ୱତ ପ୍ରତିଭା ଅନ୍ତର୍ହିତ ହେବା ପୂର୍ବରୁ ଉତ୍କଳର ଜନପଦରେ, ଉତ୍କଳର ଗିରିକାନ୍ତାରର ପାଦଦେଶରେ ଶୁଣାଯାଇଛି ସେଇ ଭକ୍ତି ସଙ୍ଗୀତ। ଭାବ ଭକ୍ତି ସମର୍ପଣର ସଙ୍ଗୀତକୁ ସାର୍ବଜନୀନ କରିବା ପରେ ସେ ତିରୋହିତ ହୋଇଛନ୍ତି। କିଭଳି ଥିଲା ସନ୍ଥ କବିଙ୍କର ଶେଷ ଜୀବନ, ଶ୍ରୀଯୁକ୍ତ ତ୍ରିପାଠୀ?
ଗୁରୁଦେବଙ୍କୁ ଜୀବନ ସାରା ଭଗବାନ ବୋଲି ବିଚାର କରିଥିବା ଭୀମ ଭୋଇ ଜୀବଦ୍ଦଶାରେ ମାତ୍ର 45 ବର୍ଷ ବୟସ ବଞ୍ଚିଥିଲେ। ଗୁରୁଦେବ ତାଙ୍କୁ କହିଥିଲେ ଯେ ତମେ ଜୀବନରେ କେବଳ ପଖାଳ ଗ୍ରହଣ କରିବ। ତେଣୁ ସେ ପଖାଳ ଏବଂ ଗୋଟିଏ ତରକାରୀ ବ୍ୟତୀତ ଜୀବନରେ ଆଉ କିଛି ଖାଇନାହାନ୍ତି। ଯାହା ଗୁରୁଦେବ ନିର୍ଦ୍ଦେଶ ଦେଇଥିଲେ, ସତ୍ୟ ମହିମା ଧର୍ମର ପ୍ରଚାର କରିବ, ଜୀବନ ସାରା ସେ ସେଇ ସତ୍ୟ ମହିମା ଧର୍ମର ପ୍ରଚାର କରିଛନ୍ତି ଏବଂ ଖଲିଆପାଲି ଆଶ୍ରମ ଭିତରେ ତାଙ୍କର ଅସଂଖ୍ୟ ରଚନା ରଚିତ ହେଇଛି। କିନ୍ତୁ ତାଙ୍କର ଦୁର୍ଭାଗ୍ୟ, ତାଙ୍କର ଜୀବଦ୍ଦଶା ଭିତରେ ତାଙ୍କୁ କବିର ସ୍ୱୀକୃତି ମିଳିନାହିଁ। କେହି କୌଣସି ରାଜା କେବେ ହେଲେ ତାଙ୍କୁ ଡାକି ତାଙ୍କର ରଚନା ପାଇଁ ସମ୍ମାନିତ କରିନାହାନ୍ତି। କାରଣ ସେ ତାଳପତ୍ର ଆଉ ଲେଖନୀରେ ଲେଖୁଥିଲେ। ଯଦିଓ ସେତେବେଳେ ଛାପାଖାନା ବାହାରିଥିଲା ଏବଂ ଅନ୍ୟ କବିମାନଙ୍କର ଲେଖା ପୁସ୍ତକ ଆକାରରେ ଆସିଥିଲା, କିନ୍ତୁ ଭୀମ ଭୋଇଙ୍କର ଖଣ୍ଡିଏ ପୁସ୍ତକ ସେ ପର୍ଯ୍ୟନ୍ତ ମୁଦ୍ରିତ ହୋଇପାରିନଥିଲା। ଫେବୃଆରୀ 18 ତାରିଖ 1895 ମସିହା, ସେ ଦିନଟି ଥିଲା ଭୀମ ଭୋଇଙ୍କର ଶେଷ ଦିନ। ଶିଷ୍ୟମାନଙ୍କୁ ସେ ଡାକିଲେ ଏବଂ କହିଲେ ଯେ ବୋଧହୁଏ ମୋର ଗୁରୁ ମହିମା ଗୋସ୍ୱାମୀ ମୋତେ ଶୂନ୍ୟରୁ ଆବାହନ କରୁଛନ୍ତି, ମୁଁ ତାଙ୍କ ପାଖକୁ ଚାଲିଯିବି, ମୁଁ ଧ୍ୟାନରେ ବସିବି ଏବଂ ଏ ଧ୍ୟାନରେ ବସିବା ସମୟରେ ମୋର ସମାଧିସ୍ଥ ହେବ। ଶିଷ୍ୟମାନଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ ଯେ ମହିମା ଧର୍ମରେ କୌଣସି ବ୍ୟକ୍ତିମାନେ ମରିଯିବା ମାତ୍ରେ ସେମାନଙ୍କ ପାଇଁ କାନ୍ଦିବା ନିଷେଧ। ତେଣୁ ଯଦି ମହିମା ଧର୍ମରୁ କୌଣସି ବ୍ୟକ୍ତି ମରିଯାଆନ୍ତି, ତାଙ୍କ ପାଇଁ କେହି ଦୁଃଖ ପ୍ରକାଶ କରନ୍ତି ନାହିଁ। ସେହି ହିସାବରେ ଭୀମ ଭୋଇ ଧ୍ୟାନରେ ବସିଲେ। ତାଙ୍କର ପାଖରେ ଆଦିମାତା ଅନ୍ନପୂର୍ଣ୍ଣା ବସିଥାନ୍ତି ଏବଂ ସେଇ ଧ୍ୟାନସ୍ଥ ଅବସ୍ଥାରେ ସେ ଅନ୍ନପୂର୍ଣ୍ଣାଙ୍କର କୋଳକୁ ଟଳି ପଡ଼ିଲେ। ଶିଷ୍ୟମାନେ ଆସି ଦେଖିଲେ ଭୀମ ଭୋଇ ସେଇ ଉଜ୍ଜଳ ଦୀପ ଯାହା ଏପର୍ଯ୍ୟନ୍ତ ଆଲୋକିତ କରୁଥିଲା ଉତ୍କଳର ଆକାଶକୁ, ତାହା ନିର୍ବାପିତ ହୋଇଯାଇଛି। ମହିମା ଧର୍ମ ଅନୁସାରେ କୌଣସି ବ୍ୟକ୍ତି ମୃତ୍ୟୁ ହେଲେ ତାକୁ ସେମାନେ ଗୋଟେ ଗଛର ବଳକଳ ପିନ୍ଧେଇ ଦିଅନ୍ତି, ଗୋଟିଏ ଗାତ ଖୋଳି ପୂର୍ବ ଦିଗକୁ ମୁହଁ କରି ସେ ଗାତ ଭିତରେ ବସେଇ ଦିଅନ୍ତି। ତାଙ୍କର ମୁଣ୍ଡ ଉପରେ ଗୋଟେ ମାଟିର ପଲମ ରଖା ହୁଏ ଏବଂ ତା ଉପରେ ମାଟି ଘୋଡ଼େଇ ଦିଆଯାଏ। ସେହି ହିସାବରେ ଭୀମ ଭୋଇଙ୍କର ଶେଷ ସମାଧି ଖଲିଆପାଲି ଆଶ୍ରମ ଭିତରେ ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ ସେଇ ଖଲିଆପାଲି ଆଶ୍ରମରେ ମଧ୍ୟ ରହିଛି। ଭୀମ ଭୋଇଙ୍କର ମୃତ୍ୟୁ ପରେ ସେ ସ୍ଥାନ ଏକ ତୀର୍ଥ ସ୍ଥାନରେ ପରିଣତ ହୋଇଛି। ଅସଂଖ୍ୟ ଲୋକ ସେଠିକି ଯାଇଛନ୍ତି। ଭୀମ ଭୋଇଙ୍କର ପ୍ରଚାର ଏବଂ ପ୍ରସାର ହେଇଛି। ଭୀମ ଭୋଇଙ୍କର ଅସଂଖ୍ୟ ଗୀତ ବିଭିନ୍ନ କଣ୍ଠଶିଳ୍ପୀମାନେ ଗାଇଛନ୍ତି।
କିନ୍ତୁ ବଞ୍ଚିଥିବା ଅବସ୍ଥାରେ ଭୀମ ଭୋଇ ସେ ସୌଭାଗ୍ୟ ଦେଖିପାରିନଥିଲେ। ମୃତ୍ୟୁ ପରେ କିନ୍ତୁ ସହସ୍ର କଣ୍ଠରେ, ସହସ୍ର ଓଡ଼ିଆଙ୍କର ଜୀବନ ଭିତରେ, ସହସ୍ର ଓଡ଼ିଆଙ୍କର ମନ ଭିତରେ ଭୀମ ଭୋଇ ଜୀବିତ ହୋଇ ରହିଛନ୍ତି ଏବଂ ତାଙ୍କର ସେଇ ଅମର କବିତା ଅନ୍ତର୍ଯାମୀ ସମ୍ଭାଳ ଶରଣ ହେ।
ସେ ଅନ୍ତର୍ଯାମୀଙ୍କୁ ସ୍ମରଣ କରିଛନ୍ତି, ତାଙ୍କରି ଶରଣାଗତି ଲୋଡ଼ିଛନ୍ତି। ଅନ୍ତର୍ଯାମୀ ସମ୍ଭାଳ ଶରଣ ହେ, ଯାହାକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର।
ଅନ୍ତର୍ଯାମୀ ସମ୍ଭାଳ ଶରଣ ହେ, ଶୂନ୍ୟ ବ୍ରହ୍ମ ଦିଅ ଦରଶନ। ଅନ୍ତର୍ଯାମୀ ସମ୍ଭାଳ ଶରଣ ହେ, ଶୂନ୍ୟ ବ୍ରହ୍ମ ଦିଅ ଦରଶନ। ପଶ୍ଚିମ ଦ୍ୱାରେ ଅନନ୍ତ ଖଞ୍ଜଣି ମନ୍ଦିର ଘାଟ, ମନ କାମନା ବାଞ୍ଛିତ ଦରଶନରେ ଆଗତ, କରୁଛନ୍ତି ନାମକୁ ଗାୟନ ହେ, ଶୂନ୍ୟ ବ୍ରହ୍ମ ଦିଅ ଦରଶନ।
ଅନ୍ତର୍ଯାମୀ ସମ୍ଭାଳ ଶରଣ ହେ, ଶୂନ୍ୟ ବ୍ରହ୍ମ ଦିଅ ଦରଶନ। ଅନ୍ତର୍ଯାମୀ ସମ୍ଭାଳ ଶରଣ ହେ, ଶୂନ୍ୟ ବ୍ରହ୍ମ ଦିଅ ଦରଶନ।
ପରମ ଉତ୍ତର ଦ୍ୱାରେ ଚିତ୍ତ ନିବେଶି ଶୂନ୍ୟରେ, ଧ୍ୟାଇ ଶ୍ରୀ ଗୁରୁ ପୟରେ କରପତ୍ର ଯୋଡ଼ି ଶିରେ, ଲାଗିଅଛି ଶ୍ରୀମୁଖେ ଭଜନ ହେ, ଶୂନ୍ୟ ବ୍ରହ୍ମ ଦିଅ ଦରଶନ।
ଅନ୍ତର୍ଯାମୀ ସମ୍ଭାଳ ଶରଣ ହେ, ଶୂନ୍ୟ ବ୍ରହ୍ମ ଦିଅ ଦରଶନ। ଅନ୍ତର୍ଯାମୀ ସମ୍ଭାଳ ଶରଣ ହେ, ଶୂନ୍ୟ ବ୍ରହ୍ମ ଦିଅ ଦରଶନ।
ଦକ୍ଷିଣରେ ଜଗନ୍ନାଥ ଦ୍ୱାରେ ଆସି ପ୍ରବେଶିତ, ଦେଢ଼ ପରି ଅପ୍ରମିତ ରହିଛନ୍ତି ଯୂଥ ଯୂଥ, ଦରଶନେ ସବୁଙ୍କର ମନ ହେ, ଶୂନ୍ୟ ବ୍ରହ୍ମ ଦିଅ ଦରଶନ।
ଅନ୍ତର୍ଯାମୀ ସମ୍ଭାଳ ଶରଣ ହେ, ଶୂନ୍ୟ ବ୍ରହ୍ମ ଦିଅ ଦରଶନ। ଅନ୍ତର୍ଯାମୀ ସମ୍ଭାଳ ଶରଣ ହେ, ଶୂନ୍ୟ ବ୍ରହ୍ମ ଦିଅ ଦରଶନ।
ଶ୍ରୀ ଗୁରୁ ଚରଣେ ଚିତ୍ତ ଭଣି ଭୀମ ରକ୍ଷିତ, କରାଅ ଭୃତ୍ୟର ଭୃତ୍ୟ ଏତିକି ମୋର ବାଞ୍ଛିତ, ମାଗୁଅଛି ଜୀବ ପରିତ୍ରାଣ ହେ, ଶୂନ୍ୟ ବ୍ରହ୍ମ ଦିଅ ଦରଶନ।
ଅନ୍ତର୍ଯାମୀ ସମ୍ଭାଳ ଶରଣ ହେ, ଶୂନ୍ୟ ବ୍ରହ୍ମ ଦିଅ ଦରଶନ। ଅନ୍ତର୍ଯାମୀ ସମ୍ଭାଳ ଶରଣ ହେ, ଶୂନ୍ୟ ବ୍ରହ୍ମ ଦିଅ ଦରଶନ। ଅନ୍ତର୍ଯାମୀ ସମ୍ଭାଳ ଶରଣ ହେ, ଶୂନ୍ୟ ବ୍ରହ୍ମ ଦିଅ ଦରଶନ।
ଜଟିଆ ସିଙ୍ଗେଇରୁ ଜାତିସଂଘ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଲା ସନ୍ଥ କବିଙ୍କର ଚେତନା। ଆଉ ତାରି ଭିତରେ ପଶ୍ଚିମ ଓଡ଼ିଶାର ଅଖ୍ୟାତ ପଲ୍ଲୀରେ ଜନ୍ମ ନେଇଥିବା ଏହି ସାଧାରଣ ମଣିଷଟି ନିଜର ଦୀପ୍ତି ଏବଂ ଐଶ୍ୱରୀୟ କୃପା ବଳରେ ଅସାଧାରଣ ସ୍ତରକୁ ଉତ୍ତୀର୍ଣ୍ଣ ହୋଇ ଏ ଜାତିର ପରିଚୟ ପାଲଟିଗଲେ। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ସମୟର ବାଲିଚର ତଳେ ସ୍ମୃତି ପାଲଟି ଗଲାଣି ଭୀମ ଭୋଇଙ୍କ ଜୀବନୀ। ବଞ୍ଚି ରହିଛି ଖଲିଆପାଲିର ସମାଧି, ପବନରେ ପହଁରୁଛି ଭୀମ ଭୋଇଙ୍କ ଖଞ୍ଜଣି ସଙ୍ଗୀତ। ଆଜି ବି କୂଳବୃଦ୍ଧଟାଏ କୋଉଠି ନା କୋଉଠି ଭାବ ଆଉ ଆବେଗର ସହ ଗାଉଛି ସ୍ତୁତି ଚିନ୍ତାମଣି, ଯାହା ଥରେଇ ଦଉଛି ଆମ ଚେତନାକୁ, ଚହଲେଇ ଦଉଛି ଆମ ଅନ୍ତଃକରଣକୁ, ଆଉ ଆହ୍ୱାନ ଦଉଛି ଏ ଜାତିକୁ। କହିବା ବାହୁଲ୍ୟ, କିନ୍ତୁ କହିବାର ଆବଶ୍ୟକତା ମଧ୍ୟ ଅଛି। ବେଳକୁ ବେଳ ପାରମ୍ପରିକ ସଙ୍ଗୀତ ବିପତ୍ତିର ଅତଳ ଗର୍ଭ ଭିତରକୁ ଯିବାକୁ ଚାହୁଁଛି ଏବଂ ଏ ସବୁ ପଛରେ କାରଣ ଆମେ ଏବଂ ଆମର ଉତ୍ତର ପିଢ଼ି। ଅନ୍ତତଃ ଏ ପାରମ୍ପରିକ ସଙ୍ଗୀତ ଏ ଖଞ୍ଜଣି ଭଜନ ଏବଂ ସ୍ତୁତି ଚିନ୍ତାମଣି ଭଳି ପାବନ କାବ୍ୟର ସୁରକ୍ଷା ତେବେ ହେଇପାରିବ ଯଦି ଭୀମ ଭୋଇଙ୍କ ପରି ଅଖଣ୍ଡ ପ୍ରତିଭାଙ୍କର ସ୍ମୃତିକୁ ଆମେ ଉଜ୍ଜୀବିତ କରି ରଖିପାରିବା। କେବଳ ଜଣେ ଭକ୍ତ ଭାବରେ, ମହିମା ଗୋସ୍ୱାମୀଙ୍କର ବା ଶିଷ୍ୟ ଭାବରେ ଭୀମ ଭୋଇଙ୍କର ପରିଚିତ ସୀମିତ ନୁହଁ। ଜଣେ ପରମ ପାବନ ଶିଷ୍ୟ, ଜଣେ ଅଖଣ୍ଡ ବିଶ୍ୱାସ ସମ୍ପନ୍ନ ଭକ୍ତ, ନିଜ ମାଟିର ଧର୍ମର ଜଣେ ପ୍ରଚଣ୍ଡ ପ୍ରଚାରକ, ଆଉ ସବୁ ପରେ ବିନା ବିଜ୍ଞାପନରେ, ବିନା ପ୍ରତିଷ୍ଠାରେ ସମଗ୍ର ମାନବ ସତ୍ତା ପାଇଁ ନିଜ ଅକ୍ଷର, ନିଜ କବିତା ଆଉ ସୃଜନଶୀଳତାକୁ ଦାନ କରିଥିବା ନିସ୍ୱାର୍ଥ ଆଉ ନିଃସର୍ତ୍ତ ସାଧକ। ପ୍ରଣାମ କରିବା ମାଟିର ଏପରି କବିଙ୍କୁ ଆଉ ହଜିବା ତାଙ୍କ ଭାବରେ, ଯିଏ ଆମକୁ କହନ୍ତି, ଦେଉଳ ଭିତରେ କାହିଁକି ଖୋଜୁଛୁ ଈଶ୍ୱରକୁ, ଘଣ୍ଟିର ତାନରେ କାହିଁକି ଖୋଜୁଛୁ ଈଶ୍ୱରଙ୍କର ପାଦ ଶବ୍ଦକୁ, ତୋ ଆରତିରେ ଚମକିବନି ଈଶ୍ୱରଙ୍କର ମୁଖମଣ୍ଡଳ, ଅନ୍ଧାର ଘରେ ଆଲୋକଟିଏ ଜାଳିଦେ, ଲାଗିବ ଈଶ୍ୱର ହସିଦେବେ। ନ ଖାଇଥିବା ଲୋକକୁ ଭାତ ମୁଠାଇ ଦେ, ଈଶ୍ୱର ତତେ କହିବେ ମୋ ପେଟ ପୁରି ଯାଇଛି। ଈଶ୍ୱର ମାଟିରେ, ପାଣିରେ, ପବନରେ, ଆକାଶରେ ନଥାଇକି ସବୁଠି ଥାଆନ୍ତି, ଚାଲୁଥାନ୍ତି, ଅଥଚ ଶବ୍ଦ ଶୁଭୁ ନଥାଏ, ଗଛ ନଥାଏ ତାଙ୍କର, କିନ୍ତୁ ଛାଇ ଥାଏ ସର୍ବତ୍ର। ଚାଲନ୍ତି ଶୂନ୍ୟ ଶବଦ, ଅନୁମାନ ଚିତ୍ତେ ଭେଦ।
ଭାବଭକ୍ତି ଓ ସମର୍ପଣର ଏ ମହିମ୍ନ ଆଲେଖ୍ୟକୁ ସଙ୍ଗୀତରେ ପରସି ଦେବେ ସମବେତ କଣ୍ଠଶିଳ୍ପୀ ଆଜି ଏ ଆସରର।
ଚାଲନ୍ତି ଶୂନ୍ୟେ ଶବଦ, ଅନୁମାନ ଚିତ୍ତେ ଭେଦ। ଚାଲନ୍ତି ଶୂନ୍ୟେ ଶବଦ, ଅନୁମାନ ଚିତ୍ତେ ଭେଦ। ଚାଲନ୍ତି ଶୂନ୍ୟେ ଶବଦ। ଅକଳନା ବାରାନିଧି, ଅକଳନା ବାରାନିଧି, ନାମ ମହିମା ଅଗାଧ।
ଚାଲନ୍ତି ଶୂନ୍ୟେ ଶବଦ, ଅନୁମାନ ଚିତ୍ତେ ଭେଦ। ଚାଲନ୍ତି ଶୂନ୍ୟେ ଶବଦ।
ଗମ୍ୟ ନାହିଁ ଚାରି ଧର୍ମ, ଜ୍ୟୋତି ଜ୍ୱାଳା ଉର୍ମ ଧୂର୍ମ। ଗମ୍ୟ ନାହିଁ ଚାରି ଧର୍ମ, ଜ୍ୟୋତି ଜ୍ୱାଳା ଉର୍ମ ଧୂର୍ମ। ବ୍ରହ୍ମା ବିଷ୍ଣୁ ଶିବ ବଣା, ବ୍ରହ୍ମା ବିଷ୍ଣୁ ଶିବ ବଣା, ଏମନ୍ତ ସେ ଯେଉଁ ପାଦ।
ଚାଲନ୍ତି ଶୂନ୍ୟେ ଶବଦ, ଅନୁମାନ ଚିତ୍ତେ ଭେଦ। ଚାଲନ୍ତି ଶୂନ୍ୟେ ଶବଦ।
ଯେ ରାମଚନ୍ଦ୍ର ଅନନ୍ତ, କୃଷ୍ଣଚନ୍ଦ୍ର ଜଗନ୍ନାଥ। ଯେ ରାମଚନ୍ଦ୍ର ଅନନ୍ତ, କୃଷ୍ଣଚନ୍ଦ୍ର ଜଗନ୍ନାଥ। ଚାରି ଯୁଗ ଅବତାରେ, ଚାରି ଯୁଗ ଅବତାରେ ହୋଇ ନ ପାରିଲେ ସିଦ୍ଧ।
ଚାଲନ୍ତି ଶୂନ୍ୟେ ଶବଦ, ଅନୁମାନ ଚିତ୍ତେ ଭେଦ। ଚାଲନ୍ତି ଶୂନ୍ୟେ ଶବଦ।
ଛପନା କୋଟି ଜନ୍ତୁ ଜୀବ କରି ନ ପାରିଲେ ଠାବ। ଛପନା କୋଟି ଜନ୍ତୁ ଜୀବ କରି ନ ପାରିଲେ ଠାବ। ମୁନି ତପସ୍ୟାରେ ବସି, ମୁନି ତପସ୍ୟାରେ ବସି, ମନରେ ହେଲେ ତବଦ।
ଚାଲନ୍ତି ଶୂନ୍ୟେ ଶବଦ, ଅନୁମାନ ଚିତ୍ତେ ଭେଦ। ଚାଲନ୍ତି ଶୂନ୍ୟେ ଶବଦ।
ଅପ୍ରକଟ ବ୍ରହ୍ମ ସେ ରୂପ ରଚନାରେ ନାହିଁ। ଅପ୍ରକଟ ବ୍ରହ୍ମ ସେହି ରୂପ ରଚନାରେ ନାହିଁ। କହେ ଭୀମ ରକ୍ଷିତ, କହେ ଭୀମ ରକ୍ଷିତ, ଅନାମେ ରହିଲା ଭେଦ।
ଚାଲନ୍ତି ଶୂନ୍ୟେ ଶବଦ, ଅନୁମାନ ଚିତ୍ତେ ଭେଦ। ଚାଲନ୍ତି ଶୂନ୍ୟେ ଶବଦ, ଅନୁମାନ ଚିତ୍ତେ ଭେଦ। ଚାଲନ୍ତି ଶୂନ୍ୟେ ଶବଦ।
ଭକ୍ତବନ୍ଧୁ, ସନ୍ଥ କବିଙ୍କର ଅମ୍ଳାନ ଜୀବନ, ତାଙ୍କର ଅମଳିନ ସ୍ୱାକ୍ଷରକୁ ବହନ କରିଥିବା ତାଙ୍କର ରଚନାବଳୀର ସ୍ୱତନ୍ତ୍ରତାକୁ ପ୍ରଖ୍ୟାପିତ କରିବା ପୂର୍ବକ ସୀମିତ ସମୟ ମଧ୍ୟରେ ତାଙ୍କର ମହାର୍ଘ ଚେତନାକୁ ବିସ୍ତାରିତ କରିବାର ପ୍ରଯତ୍ନ କରିଛୁ, ପ୍ରଚେଷ୍ଟା କେବଳ କରିଛୁ। ଆଶା ଆପଣମାନଙ୍କ ଭଳି ବିବେକୀ ଏବଂ ଚିହ୍ନରା ଗ୍ରାହକମାନେ ସେସବୁକୁ ଗ୍ରହଣ କରିବେ ଏବଂ ଏ ମହାକବିଙ୍କର ସେ ମହାର୍ଘ ଚେତନାକୁ ଆପଣମାନେ ଗ୍ରହଣ କରି ତାଙ୍କରି ପ୍ରଶଂସାରେ ହୋଇ ଉଠିବେ ଶତମୁଖ।